ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ନୀତିକାନ୍ତି ମହାପ୍ରଭୁଙ୍କର ସେଇ ରାଜନୀତି, ରାଜ ଉପଚାର ମହାପ୍ରଭୁଙ୍କୁ ଦିଆଯାଉଛି। ଆଉ ରାଜନୀତି ମଧ୍ୟ ମହାପ୍ରଭୁଙ୍କର ଚାଲିଛି, ଯାହାକି ମୁଦିରସ୍ତ ସେବକ ହିଁ ମହାପ୍ରଭୁଙ୍କର ପାଖରେ ସେପଟେ ସେବା ଚାଲିଛି। ଏପଟେ ଆପଣ ଦେଖୁଛନ୍ତି ପତିତପାବନଙ୍କର ସେ ଅପୂର୍ବ ବେଶ ଶୃଙ୍ଗାରର ଦୃଶ୍ୟ, ନାକୁଆସି, ନାକଚଣା, ଅଧରମାଳ, ତା ସହିତ ମହାପ୍ରଭୁଙ୍କର ମନ୍ଦିର ଉପରେ ଯେଉଁ ଧ୍ୱଜାକୁ ମଧ୍ୟ ଦର୍ଶନ କରୁଛନ୍ତି, ଯେଉଁ ଧ୍ୱଜା ସଦା ସର୍ବଦା ପାପୀମାନଙ୍କୁ, ଭକ୍ତମାନଙ୍କୁ ଡାକିଥାନ୍ତି ଆସ ଆସ ବୋଲି, ପାତକୀମାନଙ୍କୁ ସେଇ ପାତକ ଛଡ଼େଇବା ପାଇଁ, ପାପ ଛଡ଼େଇବା ପାଇଁ ସେଇ ଯେଉଁ ବାନା, ଯାହାର ନାମ ପତିତପାବନ ବାନା, ତାକୁ ଦର୍ଶନ, ତା ସହିତ ମହାପ୍ରଭୁଙ୍କର ପତିତପାବନଙ୍କୁ ଦର୍ଶନ। ଆଉ ସେପଟେ ଚାଲିଛି ମହାପ୍ରଭୁଙ୍କର ନୀତିକାନ୍ତି। କାଲି ମହାପ୍ରଭୁଙ୍କର ଯେପରି ଭାବରେ ସରିଗଲା ସେଇ ଦୋଳ ଉତ୍ସବର, ଦୋଳ ପୂର୍ଣ୍ଣିମାର ଦୋଳ ଉତ୍ସବ ସରିଯାଇଛି। ଆଜି ମହାପ୍ରଭୁ ହୋରି ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଚନ୍ଦନ ବିଜେ ମଧ୍ୟ ଚନ୍ଦନ ଯାତ୍ରାର ଅୟମାରମ୍ଭ, ଆଜିଠାରୁ ପର୍ବର ଅୟମାରମ୍ଭ ଶୁଭାରମ୍ଭ କରିବା ପାଇଁ ଯାଇଛନ୍ତି ଚନ୍ଦନ ପୁଷ୍କରିଣୀକୁ ଦର୍ଶନ କରିବା ପାଇଁ। ନରେନ୍ଦ୍ର ପୁଷ୍କରିଣୀ ଯାହାକୁ କୁହାଯାଇଥାଏ, ସେ ନରେନ୍ଦ୍ର ପୁଷ୍କରିଣୀକୁ ଦର୍ଶନ, ତା ସହିତ ସେଠାରେ ବିଭିନ୍ନ ପ୍ରକାର ନୀତିକାନ୍ତି ରହିଛି। ଆହା, ଇଏ ଚନ୍ଦନ ଚକଡ଼ାକୁ ଆପଣ ଦେଖୁଛନ୍ତି, ସେ ସ୍ଥାନରେ ସମସ୍ତ ପ୍ରକାର ସେବକମାନେ ରହିଛନ୍ତି, ଭକ୍ତବୃନ୍ଦମାନେ ଅଛନ୍ତି। ମହାପ୍ରଭୁ ମଣି ବିମାନରେ ବିଜେ କରିଛନ୍ତି। ସମସ୍ତ ପ୍ରକାର ସେବକମାନେ ତାଙ୍କର ସେବାକୁ ହିଁ ସମ୍ପାଦନ କରିବା ପାଇଁ ତତ୍ପର ଲାଗି ରହିଛନ୍ତି। ସେପଟେ ଯେଉଁ ନରେନ୍ଦ୍ର ପୁଷ୍କରଣୀ, ଯାହାକୁ କୁହାଯାଇଛି ନରେନ୍ଦ୍ର ସରକୁ କରି ଗମନ, ନରେନ୍ଦ୍ର ସରକୁ ମହାପ୍ରଭୁ ଗମନ କରିବେ। ଆଉ ଅଳ୍ପ ଦିନ ମଧ୍ୟ ରହିଲା, କାହିଁକିନା ଶୀତ ଯାଉ ଯାଉ ଖରା ମଧ୍ୟ ଗରମ ଆସିଗଲାଣି। ଗ୍ରୀଷ୍ମ ଋତୁ ଆସିଗଲା ପରେ ପରେ ମହାପ୍ରଭୁଙ୍କୁ ମଧ୍ୟ ଦେହରେ ସେଇଭଳି ଭାବରେ ଚନ୍ଦନ ପ୍ରଲେପ କରାଯିବ। ମହାପ୍ରଭୁ ନୌକା ବିହାର ଲୀଳା କରିବାକୁ ଯିବେ। ସେଥିପାଇଁ ତ ପ୍ରସ୍ତୁତି ଆଜିଠାରୁ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇ ଆସିବେ। ଏଇଭଳି ଭାବରେ ଆପଣ ଏଇ ପୁଷ୍କରିଣୀକୁ ସଫା କରିବା ପାଇଁ, ପୁଷ୍କରିଣୀରେ ନନ୍ଦା ବୈଜୟନ୍ତୀ, ଯାହାକୁ ନନ୍ଦା ଭଦ୍ରା ନାମକ ଦୁଇଟି ମଧ୍ୟ ସେ ଯେଉଁ ଅଛି ବୁଡ଼ିକି ତା ଭିତରେ ଅଛି, ତାକୁ ମଧ୍ୟ ଉଠାଯିବ। ତାହାର ମଧ୍ୟ ପରମ୍ପରା ରହିଛି। ଗୋଟିଏ ପୂର୍ଣ୍ଣିମା କାଲିଗଲା, ଯାହାର ନାମ ଦୋଳ ପୂର୍ଣ୍ଣିମା। ଚୈତ୍ର ପୂର୍ଣ୍ଣିମା ଦିନ ମଧ୍ୟ ସେଇ ନନ୍ଦା ଭଦ୍ରା ଦୁଇଟି ମଧ୍ୟ ଯେଉଁ ନୌକା ସିଏ ମଧ୍ୟ ଉଠାଯିବ। ସିଏ ମଧ୍ୟ ପରମ୍ପରାଗତ ଯେପରି ଭାବରେ ତିଥି ଅନୁସାରେ ମହାପ୍ରଭୁ ଆଜି ଶୁଭାରମ୍ଭ ଦେଇ ସାରିଲା ପରେ ପରେ ଯେ କି ଚନ୍ଦନ ଯାତ୍ରାର ଶୁଭାରମ୍ଭ ସେଠାରେ ଚାଲିଛି। ସେଥିପାଇଁ ରାଜାଙ୍କର ପ୍ରତିନିଧିତ୍ୱ ସ୍ୱରୂପ ମୁଦିରସ୍ତ ସେବକ ମଧ୍ୟ ବିରାଜମାନ କରି ରାଜ ଉପଚାର। ଏଠି ରାଜ ଉପଚାରରେ ଗୋଟିଏ ବିଭିନ୍ନ ଭାବରେ ଦେଖିବେ କୁହାଯାଇଛି କ'ଣ, ଛତ୍ର ଆଉ ଚାମର, ଯେପରି ଭାବରେ ଆଲଟ ଚାମର ବୋଲି କୁହାଯାଇଥାଏ। ଆଲଟ ପ୍ରଥମେ କରାଯାଇଥାଏ, ଚାମର ତାପରେ କରାଯାଇଥାଏ। କିନ୍ତୁ ରାଜ ଉପଚାରରେ ମହାପ୍ରଭୁଙ୍କର ମୁଦିରସ୍ତ ସେବକ ଆଗେ ଚାମର ସେବା କରିବେ, ତାପରେ ଆଲଟ ସେବା କରିବେ। ଇଏ ମଧ୍ୟ ସ୍ୱତନ୍ତ୍ର ଭାବର ପରମ୍ପରା ମଧ୍ୟ ରହିଛି। ସେପଟେ ତ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଉପଚାର ଚାଲିଛି, ଏପଟେ ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ସମସ୍ତଙ୍କର ମନରେ ମହାପ୍ରଭୁଙ୍କର ସଦାସର୍ବଦା ଦର୍ଶନରେ ଯେତେ ଯୁଆଡ଼େ ଯାଉଛନ୍ତି ଯାଉନା କାହିଁକି, ସେ ପତିତପାବନଙ୍କର ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଚକା ଚକା ନୟନ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଅରୁଣ ସ୍ତମ୍ଭର ଦୃଶ୍ୟ, ଏ ରାତ୍ର ସମୟ ଅରୁଣ ସ୍ତମ୍ଭର ଦୃଶ୍ୟ ଦର୍ଶନ କରୁଥିଲେ। ଏପଟେ ମହାପ୍ରଭୁଙ୍କର ଦର୍ଶନ, ବିଭିନ୍ନ ପ୍ରକାରର ମାଳ ଲାଗି ହୋଇଛି ମହାପ୍ରଭୁଙ୍କର ପାଖରେ। ତାପରେ ମଧ୍ୟ ମହାପ୍ରଭୁଙ୍କୁ, ତା ସହିତ ମହାପ୍ରଭୁଙ୍କର ଇଏ ଯେଉଁ ଯେପରି ଭାବରେ ସୂର୍ଯ୍ୟ ନାରାୟଣଙ୍କର ସେବକ ବୋଲି କୁହାଯାଇଥାଏ ଅରୁଣ ସ୍ତମ୍ଭ, ମହାପ୍ରଭୁ ଅରୁଣ ସ୍ତମ୍ଭ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ସିଂହଦ୍ୱାରର ଦୃଶ୍ୟ। ମହାପ୍ରଭୁ ପତିତପାବନଙ୍କର ଯେଉଁ ଦର୍ଶନ କରୁଛନ୍ତି, ସିଏ ମଧ୍ୟ ସ୍ୱତନ୍ତ୍ର ଦର୍ଶନ ରହିଥାଏ। ମହାପ୍ରଭୁ ସଦାସର୍ବଦା ଦର୍ଶନଭୂତ, କାହିଁକିନା ଭକ୍ତମାନେ କେବଳ ଦର୍ଶନ କରିବା ପାଇଁ ଚାହାନ୍ତି ମହାପ୍ରଭୁଙ୍କର ଯାନିଯାତ୍ରା, ନୀତିକାନ୍ତି, ସମସ୍ତ ପ୍ରକାର ନୀତିକାନ୍ତିକୁ ଦର୍ଶନ କରିବା ପାଇଁ। ସେଥିପାଇଁ ତ ଜୟ ଜଗନ୍ନାଥକୁ ସମସ୍ତେ ଅନେଇ ବସିଥାନ୍ତି। ସେଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ପତିତପାବନଙ୍କୁ ଟିକେ ଦର୍ଶନ କରିବେ, ପତିତପାବନ ବାନାକୁ ଟିକେ ଦର୍ଶନ କରିବେ, ଆଉ କ'ଣ ନୀତିକାନ୍ତି ଚାଲୁଛି ତାକୁ ମଧ୍ୟ ଦର୍ଶନ କରିବା ପାଇଁ ଇଚ୍ଛା ଥାଏ।
ମହାପ୍ରଭୁ କେତେବେଳେ ଖାଇଲେ, କେତେବେଳେ ବାହାରକୁ ବାହାରିଲେ, କେତେବେଳେ କ'ଣ କରୁଛନ୍ତି, ସେଥିପାଇଁ ତ ସିଧା ପ୍ରସାରଣ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ଥାଏ। ଚନ୍ଦନ ପୁଷ୍କରିଣୀର ଦୃଶ୍ୟ ଆପଣ ଦେଖୁଥିଲେ। ନରେନ୍ଦ୍ର ସରୋବର ଯେଉଁ ଜଳରାଶି ମଧ୍ୟ ସିଏ ମଧ୍ୟ ଧନ୍ୟ ହୋଇଯାଇଥାଏ ମହାପ୍ରଭୁ ଯେତେବେଳେ ଯାଆନ୍ତି। ଚନ୍ଦନ ଚକଡ଼ା ସେ ମଧ୍ୟ ସବୁବେଳେ ମହାପ୍ରଭୁଙ୍କୁ ଅନେଇ ବସିଥାଏ, ମହାପ୍ରଭୁ କେତେବେଳେ ଆସିବେ। ମହାପ୍ରଭୁଙ୍କର ସେଠାରେ ମଧ୍ୟ ଶୀତଳ ଭୋଗ ମହାପ୍ରଭୁଙ୍କର ଚାଲିଛି। ସେଥିପାଇଁ ମହାପ୍ରଭୁ ଏପଟେ ଆପଣ ଦର୍ଶନ କରୁଛନ୍ତି ପତିତ ପାବନଙ୍କୁ ଦର୍ଶନ। ସେପଟେ ମଦନ ମୋହନ ଯାଇନାହାନ୍ତି, ମଦନ ମୋହନ ଯିବେ କେତେବେଳେ ନା ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁ ମଦନ ମୋହନ ଯିବେ। କିନ୍ତୁ ଆରମ୍ଭ କରିବା ପାଇଁ ଚନ୍ଦନ ଯାତ୍ରାର ଆୟମାରମ୍ଭ କରିବା ପାଇଁ ଦୋଳ ଗୋବିନ୍ଦ ତାଙ୍କ ସହିତ ଅଛନ୍ତି। ବାମେ ସିନ୍ଧୁ ସୁତା ଦକ୍ଷିଣେ ଧରଣୀ, ବାମରେ ସିନ୍ଧୁ ସୁତା ମହାଲକ୍ଷ୍ମୀ ଶ୍ରୀଦେବୀ ତାଣି ବୋଲି ମନ୍ଦିର ଭାଷାରେ ମଧ୍ୟ ସେବକମାନେ ମହାପ୍ରଭୁ ମହାଦେବୀଙ୍କୁ ଶ୍ରୀଦେବୀକୁ ସାନ୍ତାଣୀ କୁହନ୍ତି। ସେ ସାନ୍ତାଣୀ ବିରାଜମାନ କରିଛନ୍ତି। ଆଉ ସମସ୍ତ ଦେବତାମାନଙ୍କର ଯିଏ ଅନ୍ନଦାତ୍ରୀ, ସମସ୍ତଙ୍କର ଇଏ ଜଗତର ଯିଏ ଅନ୍ନକୁ ପ୍ରଦାନ କରନ୍ତି ସେ ଅନ୍ନଦାତ୍ରୀ ଅଛନ୍ତି। ଆଉ ଜଣେ ଅଛନ୍ତି ଭୂଦେବୀ, ଭୂମିର ମାତା ମଧ୍ୟ ଅଛନ୍ତି। ସେଇଭଳି ଭାବରେ ମଧ୍ୟ ଭାଗରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଦୋଳ ଗୋବିନ୍ଦ ବିରାଜମାନ କରିଛନ୍ତି। ସେଠାରେ ସେଇ ଦୋଳ ଉପରେ ଅର୍ଥାତ୍ ମଣି ବିମାନ ଉପରେ ବିରାଜମାନ କରି ପୂଜା ପଣ୍ଡାଙ୍କ ଦ୍ୱାରା ସେଠାରେ ମଧ୍ୟ ଚାଲିଛି ସର୍ବ ଉପଚାର ଯେଉଁ କୁହାଯାଇଛି, ସେ ଉପଚାର ମାଧ୍ୟମରେ ମହାପ୍ରଭୁଙ୍କୁ ଭୋଗ ନୈବେଦ୍ୟ ଚାଲିଛି। ଏପଟେ ପତିତ ପାବନଙ୍କର ଦର୍ଶନ ମଧ୍ୟ ଆପଣ କରୁଛନ୍ତି, ପତିତ ପାବନ ବାନାର ଦର୍ଶନ କରୁଛନ୍ତି, ଆଉ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଯାହାଙ୍କର ନୟନକୁ ଦେଖିବା ପାଇଁ ସଦା ସର୍ବଦା ଇଚ୍ଛା ଥାଏ, ସେ ହେଉଛନ୍ତି ସେଇ ଚକା ଚକା ନୟନ। ସେଇ ନୟନରେ ସଦା ସର୍ବଦା ମହାପ୍ରଭୁଙ୍କର ସଦାବେଳେ ଚିନ୍ତା ଥାଏ। ଇଏ ସାଧାରଣ ଭକ୍ତଟିଏ ଚିନ୍ତା କରୁଥାଏ ମହାପ୍ରଭୁଙ୍କର ସେଇ ନୟନକୁ ଦେଖିବା ପାଇଁ, କାହିଁକି ନା ନୟନରେ ସବୁ କିଛି ରହିଯାଇଛି। ସେଥିପାଇଁ ତ ଯାହା କୁହାଯାଇଛି, କାଳନ୍ଦୀର ତୀରେ ପ୍ରଭୁ ତୁମେ ଥରେ ସରଜିଲ ଗୀତ ତାନ, ସାଜି ମଧୁଆର ଗୋପୀ ମୁଖର ବିନ୍ଦୁ ମଧୁ କଲ ପାନ, ରମା ଶମ୍ଭୁ ବ୍ରହ୍ମା ବସବ ଗଣେଶ କରନ୍ତି ଯାହାଙ୍କୁ ସ୍ତୁତି, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ଆମର ଯେଉଁଠାରେ ମଧ୍ୟ ଆଖି ଖୋଲୁ, ଆଖି ବୁଜୁ କିମ୍ବା ଯେଉଁଠାକୁ ଗମନ କରୁ, ସେଠାରେ ସର୍ବସର୍ବଦା ମହାପ୍ରଭୁଙ୍କର ଦୃଶ୍ୟମାନ ହେଉଥାଉ, ଏଇ ଚିନ୍ତନ ରହିଥାଏ ଭକ୍ତଟିଏ। ଭକ୍ତଟିଏ ସଦା ସର୍ବଦା ଭାବନା କରୁଥାଏ, ମହାପ୍ରଭୁ ମୁଁ ଯେଉଁଠାକୁ ଯାଏ ନା କାହିଁକି, ମୁଁ ଯେଉଁଠାରେ ରହେ ନା କାହିଁକି, ମୁଁ ଯାହା ଭାବେ ଚିନ୍ତା କରେ ନା କାହିଁକି, ଆପଣଙ୍କର ଚିନ୍ତନ ଆସୁ, ଆପଣଙ୍କର ଦୃଶ୍ୟ ଆସୁ, ଆପଣ ସଦା ସର୍ବଦା ମୋ ପାଖରେ ଥାନ୍ତୁ, ଏଇ ଚିନ୍ତନ ରଖିଥାନ୍ତି ସେ। ସେଥିପାଇଁ ତ ମହାପ୍ରଭୁ ମଧ୍ୟ ନିଜେ ହେଉଛନ୍ତି କ'ଣ? ଭାବ ବିନୋଦିଆ ଠାକୁର। ସେ ଭାବକୁ ପ୍ରଦାନ କରନ୍ତି। ଆଉ ସେ କ'ଣ କରନ୍ତି ନା ସମସ୍ତଙ୍କର ଚିତ୍ତକୁ ମଧ୍ୟ ବିମୋଦିତ କରନ୍ତି, ଚିତ୍ତ ହରଣ କରନ୍ତି। ସେଇଥିପାଇଁ ତ ତାଙ୍କୁ କୁହାଯାଇଛି କ'ଣ? ସେ ଚୋର ବୋଲି। କିପରି ଭାବରେ ନା ଚିତ୍ତ ଚୋର। କି କ'ଣ ଚୋରି କରୁଥିଲେ ନା ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ, ବ୍ରଜରେ ତାଙ୍କର ନାମ ପ୍ରସିଦ୍ଧ ଅଛି। କ'ଣ କରନ୍ତି ନା ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ। ନବନୀତ ଅର୍ଥାତ୍ ଲବଣୀ ଚୋର, ନବନୀତ ନବଘୃତ ବୋଲି କୁହାଯାଇଛି। ନବନୀତ ଚୋରମ, ସେଠାରେ ଲବଣୀ ଚୋରି କରି ଖାଉଥିଲେ। ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ। ତାପରେ ମହାପ୍ରଭୁ ଯେତେ ମଧ୍ୟ ଚୋରି କରିଛନ୍ତି ତା ଭିତରେ ମଧ୍ୟ ଚିତ୍ତ ଚୋର ବୋଲି କୁହାଯାଇଛି, ଚୌରା ଗଗନ୍ୟମ ବୋଲି କୁହାଯାଇଛି। ସବୁଠାରୁ ଚୋରି ଭିତରେ ଜିନିଷ ଆପଣଙ୍କର ଚୋରି ହେଇଯିବ, ଆଉ କାଲି ମଧ୍ୟ ସେ ଜିନିଷକୁ ଆପଣ ପାଇପାରିବେ। ଆଉ କିଛି ମଧ୍ୟ ସାମଗ୍ରୀ ଆପଣଙ୍କର ଯାହାକୁ କୁହାଯାଇଛି ତାହା ମଧ୍ୟ ପାଇପାରିବେ। ଧନ ଚୋରି ହେଇଗଲା, ଧନ ମଧ୍ୟ ପାଇବେ। ଆହା, ସେଇ ମହାପ୍ରଭୁଙ୍କର ପାଖରେ ପୁନର୍ବାର ଆସି ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଯେ କି ଆଦ୍ୟ ସେବକଙ୍କର ପ୍ରତିନିଧିତ୍ୱ ସ୍ୱରୂପ ଯେ କି ମୁଦିରସ୍ତ ସେବକ ମଧ୍ୟ ଅଛନ୍ତି, ଯାହାଙ୍କର ମଧ୍ୟ ଥାଏ ମହାପ୍ରଭୁଙ୍କର ପାଖରେ ଏଇ ମୁଦିରସ୍ତ ସେବା ସରିସାରିଲା ପରେ ମହାପ୍ରଭୁଙ୍କର, କାହିଁକି ନା ହେଉଛନ୍ତି ନାବାଳକ ସେବକ, ଯେତେବେଳେ ସାବାଳକ ସେବକ ହୋଇଯାଆନ୍ତି ସେତେବେଳେ ସିଙ୍ଗାରୀ ସେବା କରିଥାନ୍ତି, ତା ସହିତ ମହାଜନ ସେବକ ମଧ୍ୟ ହୋଇଥାନ୍ତି। କାହିଁକିନା ମହାଜନ ସେବକଙ୍କର ଇଏ ଗୋଟିଏ ପରିବାର ସହିତ ସମାନ, ପରିବାରରେ ହିଁ ମହାପ୍ରଭୁଙ୍କର ପାଖରେ ମୁଦିରସ୍ତ ସେବକ ସେବା ସମ୍ପାଦନ କରିଥାନ୍ତି। ଇଏ ସ୍ୱତନ୍ତ୍ର ପରିବାର ମଧ୍ୟ ଅଛି, ଯେଉଁ ପରିବାରରେ ଯିଏ ନା କେହି ହଉ ସେ ନାବାଳକ ସେବକ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଇଏ ମୁଦିରସ୍ତ ସେବା କରିଥାନ୍ତି। ଦେଖୁଛନ୍ତି କିପରି ଭାବରେ ମସ୍ତକ ରୂପରେ ମଧ୍ୟ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠେକାଟିଏ ଭିଡ଼ିଛନ୍ତି। ଇଏ ମଧ୍ୟ ଯେପରି ଭାବରେ ରାଜା ଯେପରି ଭାବରେ ତାଙ୍କ ଉପରେ ମୁକୁଟଟେ ଶୋଭା ପାଇଥାଏ, ସେଭଳି ଭାବରେ ମହାପ୍ରଭୁଙ୍କର ସେଇ ରାଜ ଉପଚାରକୁ ଆପଣ ଦେଖୁଛନ୍ତି। କର୍ପୂରକୁ କିପରି ଭାବରେ ସଂସ୍କାର କରି ଧରିଲେଣି। ତାପରେ ଗରାବଡ଼ୁ ସେବକ ମହାପ୍ରଭୁଙ୍କର ସେଠାରେ ଅଛନ୍ତି, ତା ସହିତ ସମସ୍ତ ସେବକ ଅଛନ୍ତି। ମହାପ୍ରଭୁଙ୍କର ସେ କର୍ପୂର ଲାଗି କରାଗଲା। ଏ କର୍ପୂର ଲାଗି କରା ସରିଲା ପରେ ମହାପ୍ରଭୁଙ୍କୁ ସେଠାରେ ଯେଉଁ ଅଛନ୍ତି ଦୋଳ ଗୋବିନ୍ଦଙ୍କୁ ପ୍ରଥମେ ବନ୍ଦାପନା କରାଯାଉଛି, କର୍ପୂର ଆରତି କରାଯାଉଛି। ଇଦଗୁଁ ହବିଃ ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତୟ ଆତ୍ମାସନି ପ୍ରଜାସନି ପଶୁସନି ଲୋକସନି ବୟସ୍ସନି ଅଗ୍ନିಂ ପ୍ରଜାಂ ବହୁଳା ମେ କରତୋ ନ ପୟୋରେ ତସ୍ମା ଶୁଦ୍ଧତ। ଯେତେ ମଧ୍ୟ ଆରତି ବନ୍ଦାପନା କରାଯାଇଥାଏ, ପ୍ରଥମେ ମଧ୍ୟ ଭାଗରେ ଯେ ବିରାଜମାନ କରିଥାନ୍ତି, ଅର୍ଥାତ୍ ସେ ମଦନ ମୋହନ ବସିଥାନ୍ତୁ କିମ୍ବା ଦୋଳ ଗୋବିନ୍ଦ ବସିଥାନ୍ତୁ। ଏବେ ଯେତେବେଳେ ଯେହେତୁ ଦୋଳ ଗୋବିନ୍ଦ ବିରାଜମାନ କରିଛନ୍ତି, ଶ୍ରୀଦେବୀଙ୍କୁ ତାପରେ ଭୂଦେବୀଙ୍କୁ ଇଏ ମଧ୍ୟ ରହିଛି ପରମ୍ପରାର ସ୍ୱତନ୍ତ୍ର ଭାବରେ। ଦେଖୁଛନ୍ତି କର୍ପୂର ଆରତି ପରେ, କର୍ପୂର ବନ୍ଦାପନା ପରେ ଅକ୍ଷତ ଦ୍ୱାରା ମଧ୍ୟ ବନ୍ଦାପନା କରାଯାଉଛି। ସେଇ ପାତ୍ରକୁ ଧୌତ ପରେ ପରେ ଅକ୍ଷତ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣତା କରାଯାଇଛି। ପୂର୍ଣ୍ଣ ଦର୍ଭି ପରାପତ ସୁପର୍ଣ୍ଣା ପୂର୍ଣ୍ଣରାପତ ଯେଉଁ କରାଯାଇଛି, ପୂର୍ଣ୍ଣ ଭାବରେ ସେ ପାତ୍ରକୁ ମଧ୍ୟ ପୂର୍ଣ୍ଣତା କରାସରିଲା ପରେ ବୀକ୍ଷଣାଦି ସଂସ୍କାର କରୁଛନ୍ତି। ବୀକ୍ଷଣମ ପ୍ରୋକ୍ଷଣମ ଶୈବ ସାଡ଼ନମ ସାବୁଣ୍ଟନ ହସ୍ତରେ ଧାରଣ କରି ପ୍ରଥମେ ମହାପ୍ରଭୁଙ୍କୁ ଦୋଳ ଗୋବିନ୍ଦଙ୍କୁ ମଧ୍ୟ ଥରେ, ଦୁଇଥର, ତିନିଥର ପକାଇଲେ। ଆପଣ ଦେଖୁଥିଲେ ଅକ୍ଷତ ଦ୍ୱାରା ତିନିଥର ପରେ ଭୂଦେବୀଙ୍କୁ ଶ୍ରୀଦେବୀଙ୍କୁ ମଧ୍ୟ ସେଇଭଳି ଭାବରେ ତିନିଥର ଅକ୍ଷତ ମଧ୍ୟ ପ୍ରଦାନ କରୁଛନ୍ତି, ତିନିଥର ଅଞ୍ଜଳି ପ୍ରଦାନ କରୁଛନ୍ତି। ଏପଟେ ମଧ୍ୟ ସେଇଭଳି ଭାବରେ ଭୂଦେବୀଙ୍କୁ ଶ୍ରୀଦେବୀଙ୍କୁ ତିନିଥର ପରେ ଭୂଦେବୀଙ୍କୁ ମଧ୍ୟ ତିନିଥର ମଧ୍ୟ ଅଞ୍ଜଳି, ଅକ୍ଷତ ଅଞ୍ଜଳି ପ୍ରଦାନ କରୁଥିଲେ। ଆହା, ଇଏ ଅପୂର୍ବ ଦୃଶ୍ୟ। ତିନି ତିନି ସମ୍ପୂର୍ଣ୍ଣ ଭାବରେ ନବବାର ଇଏ ନବଦା ଭକ୍ତିର ପରମ୍ପରା ଅନୁସାରେ ନଅ ପ୍ରକାର ନଅ ଥର ମହାପ୍ରଭୁଙ୍କୁ କିପରି ଭାବରେ ଅକ୍ଷତ ଦିଆଗଲା ମହାପ୍ରଭୁଙ୍କୁ ତିନିଥର। ତାପରେ ଇଏ କ'ଣ ନା ରାଜ ଉପଚାରରେ ମଧ୍ୟ ଅକ୍ଷତ ପରେ କ'ଣ ଅଛି ନା ବଳିତା ବାତି ଆଳତି, ଯାକି ବଳିତାରେ ମଧ୍ୟ ମହାପ୍ରଭୁଙ୍କୁ ବନ୍ଦାପନା କରାଯିବ। ସେଇ ପାତ୍ର ରୂପା ପାତ୍ରରେ ମହାପ୍ରଭୁଙ୍କୁ ସେଇ ଆଳତି କରିବା ପାଇଁ, ବନ୍ଦାପନା କରିବା ପାଇଁ ମଧ୍ୟ ଲଗାଇ ଦେଉଛନ୍ତି। ସେ ଯେଉଁ ଅଛି ଛାମୁ ଦୋହଡ଼ି, ଛାମୁ ଦୋହଡ଼ିରୁ ଅଗ୍ନି ଯାଇ ଲଗାଯାଉଛି, ତାକୁ ମଧ୍ୟ ସଂସ୍କାର କରୁଛନ୍ତି। ସଂସ୍କାର କରିସାରିଲା ପରେ ଆରମ୍ଭ ହେଲା ମହାପ୍ରଭୁଙ୍କର ପାଖରୁ, ଯେ କି ଦୋଳ ଗୋବିନ୍ଦଙ୍କର ପାଖରୁ ପଦରୁ ମୁଖ ପର୍ଯ୍ୟନ୍ତ, ପଦରୁ ମସ୍ତକ ପର୍ଯ୍ୟନ୍ତ। ସେପରେ ମହାପ୍ରଭୁଙ୍କର ମଧ୍ୟ ସରି ସାରିଲା ପରେ ଭୂଦେବୀଙ୍କୁ ଶ୍ରୀଦେବୀଙ୍କୁ ଆଗେ, ତାପରେ ଭୂଦେବୀଙ୍କୁ ମଧ୍ୟ ସେଭଳି ଭାବରେ ବନ୍ଦାପନା କରିସାରିଛନ୍ତି। ତାପରେ ମଧ୍ୟ ବଢ଼ାଇ ଦେଉଛନ୍ତି, କାହିଁକିନା ଇଏ ଯେଉଁ ବଢ଼େଇବାର ଯେଉଁ ଗରାବଡ଼ୁ ମଧ୍ୟ ଅଛନ୍ତି, ଗରା ଯେଉଁ ଗଡ଼ୁ ଧରିଛନ୍ତି, ସେଠାରେ ମଧ୍ୟ ଭଣ୍ଡାର ମେକାପ ଅଛନ୍ତି, ତା ସହିତ ଇଏ ମଧ୍ୟ ଅଛନ୍ତି ଯିଏ ବଢ଼େଇ ଦେଉଛନ୍ତି। ସେ କ'ଣ ନା ମହାପ୍ରଭୁଙ୍କର ଯିଏ ବଲ୍ଲଭ ପ୍ରତ୍ୟେକ ଦିନ ବାଢ଼ିଥାନ୍ତି, ସେ ହେଉଛନ୍ତି କ'ଣ ନା ଶୁଦ୍ଧ ସୁଆର, ସେ ମଧ୍ୟ ଅଛନ୍ତି। ସେ ମଧ୍ୟ ମହାପ୍ରଭୁଙ୍କର ପାଖରେ ବଢ଼େଇ ଦେଉଛନ୍ତି। ଆଉ ଥରେ ମଧ୍ୟ ସେଇଭଳି ଭାବରେ ବାତି ଆଳତି ଯାହାକୁ କୁହାଯାଇଥାଏ, ଯେଉଁ ମଧ୍ୟ ବଳିତା ଦ୍ୱାରା ମଧ୍ୟ ମହାପ୍ରଭୁଙ୍କୁ ବନ୍ଦାପନା କରାଯାଉଛି। ଇଏ ଅଗ୍ନି ରୂପକ ମହାପ୍ରଭୁଙ୍କର ସେବା ବୋଲି କୁହାଯାଇଛି। ପ୍ରଥମେ ମହାପ୍ରଭୁଙ୍କୁ, ତାପରେ ଶ୍ରୀଦେବୀଙ୍କୁ, ତାପରେ ଭୂଦେବୀଙ୍କୁ, ଯେପରି ଭାବରେ ପ୍ରତ୍ୟେକର ଯେତେ ଆଳତି ମଧ୍ୟ ହୋଇଥାଏ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଖରେ ବନ୍ଦାପନା କରିଥାନ୍ତି। ଇଏ ବନ୍ଦାପନା କରିସାରିଲା ପରେ ହାତୁଆଣି ନେଇସାରିଛନ୍ତି। ପୁନର୍ବାର ମହାପ୍ରଭୁଙ୍କର ପାଖରେ ଆହୁରି ମଧ୍ୟ ଉପଚାର ଅଛି। ସେ ଭଣ୍ଡାର ମେକାପଙ୍କୁ ମଧ୍ୟ ସେ ପାତ୍ରକୁ, କାହିଁକିନା ସେ ପାତ୍ରର ଯେପରି ଭାବରେ ଦେଖୁଥିଲେ, ସେ ଆହୁରି ମଧ୍ୟ ସେବା ଅଛି। କ'ଣ ନା ଏଠାରେ ମଧ୍ୟ ଆହୁରି କ'ଣ ଲାଗି ହେବ। ଭଣ୍ଡାର ମେକାପ ଧରିଛନ୍ତି ସେ ପାତ୍ରକୁ, ତା ସହିତ ପୁଷ୍ପ ଆଉ ତୁଳସୀ ମଧ୍ୟ, ତାକୁ ମଧ୍ୟ ବାସ୍ନାର ଫୁଲ, ମଲ୍ଲି ଫୁଲ, ମଲ୍ଲିମାଳ, ତା ସହିତ ତୁଳସୀ ମାଳକୁ ମଧ୍ୟ ସଂସ୍କାର କରାଯାଉଛି। ବୀକ୍ଷଣାଦି ସଂସ୍କାର କରିକି ମହାପ୍ରଭୁଙ୍କର ପାଇଁ ଆହା ପ୍ରଥମେ ତୁଳସୀ ଆଉ ତା ସହିତ ପୁଷ୍ପକୁ ମଧ୍ୟ ନେଇ ମହାପ୍ରଭୁଙ୍କର ସେଇ ପଦାର ବିନ୍ଦରେ ମହାପ୍ରଭୁଙ୍କୁ ଲଗାଇ ଦେଉଛନ୍ତି। ଅପୂର୍ବ ଦୃଶ୍ୟ ଆପଣ ଦେଖୁଥିଲେ କିପରି ଭାବରେ ମହାପ୍ରଭୁଙ୍କୁ ଲଗାଇ ଦେଉଛନ୍ତି। ଆଉ କିଛି ମଧ୍ୟ ପୁଷ୍ପକୁ ଖାଲି, ସେଠାରେ ତୁଳସୀ ମିଶା ଫୁଲ ଗଲା, ଏଠାରେ ଖାଲି ଫୁଲ। ଏ ଖାଲି ଫୁଲ ମାନେ ନିଶ୍ଚିତ ଭାବରେ ଶ୍ରୀଦେବୀଙ୍କୁ ପ୍ରଥମେ ପ୍ରଦାନ କରାଯିବ। ଆହା, ଏ ବାସ୍ନାର ଫୁଲକୁ ଆଗେ ଇଏ କାହିଁକିନା ପୁଷ୍ପ ଅଞ୍ଜଳି ଦେଉଛନ୍ତି। ପୁଷ୍ପମାଳ ଦେଇ ସାରିଲା ପରେ ଅଞ୍ଜଳି ପ୍ରଦାନ କଲାବେଳେ ତିନିଥର ଲେଖାଏଁ ମଧ୍ୟ ପ୍ରଥମେ ଦୋଳ ଗୋବିନ୍ଦଙ୍କୁ, ତାପରେ ମଧ୍ୟ ସେଇଭଳି ଭାବରେ ତିନିଥର ମଧ୍ୟ ଶ୍ରୀଦେବୀଙ୍କୁ, ତାପରେ ମଧ୍ୟ ଭୂଦେବୀଙ୍କୁ ମଧ୍ୟ ପ୍ରଦାନ କରିବେ। ଶ୍ରୀଦେବୀଙ୍କର ସରିଗଲା, ଭୂଦେବୀଙ୍କୁ ମଧ୍ୟ ସେଇଭଳି ଭାବରେ ପୁଷ୍ପ ଅଞ୍ଜଳି ମଧ୍ୟ ପ୍ରଦାନ କରୁଛନ୍ତି। ଇଏ ହେଉଛନ୍ତି କ'ଣ ନା ଚନ୍ଦନ ପୁଷ୍କରିଣୀରେ ଇଏ ହେଉଛି କ'ଣ ଚନ୍ଦନକୁ ଆରମ୍ଭ କରିବା ପାଇଁ, ଚନ୍ଦନର ଶୁଭାରମ୍ଭ କରିବା ପାଇଁ ଯାଇଛନ୍ତି ମହାପ୍ରଭୁ। ସେଠାରେ ଉପଚାର, ବିଭିନ୍ନ ପ୍ରକାର ଉପଚାରକୁ ଆପଣ ଦେଖୁଛନ୍ତି କିପରି ଭାବରେ ଉପଚାର ଗୋଟିଏ ଗୋଟିଏ ପରେ ଉପଚାର ପ୍ରଦାନ କରାଯାଉଛି। ଇଏ ମଧ୍ୟ ତାହା ମଧ୍ୟ ଆପଣ ଦେଖୁଥିଲେ। ଇଏ ପୁଣି କ'ଣ ଅଛି ନା ସେଠାରେ ସିନା ରୂପାରେ ଆଳତି କରାଯାଉଥିଲା, ଏବେ ସୁବର୍ଣ୍ଣର ପାତ୍ରରେ ମଧ୍ୟ ଆଳତି କରାଯିବ, ଯାହାକି ବର୍ଣ୍ଣନା କରାଯାଇଥାଏ ଯେ କର୍ପୂରକୁ ସୁବର୍ଣ୍ଣର ପାତ୍ରରେ ଧାରଣ କରାଯାଉଛି। ଇଏ ସେଥିପାଇଁ ଭଣ୍ଡାର ମେକାପ ଯାଇଛନ୍ତି। ଭଣ୍ଡାର ମେକାପଙ୍କ ପାଖରେ ସମସ୍ତ ପ୍ରକାର ଥାଏ କ'ଣ ମହାପ୍ରଭୁଙ୍କର ସାମଗ୍ରୀ, ଅର୍ଥାତ୍ ସୁନା ରୂପା ସବୁକିଛି। ସେଥିପାଇଁ ଭଣ୍ଡାର ମେକାପ ସଜାଇ ଦେଉଛନ୍ତି, ହାତୁଆଣି ଦେଉଛନ୍ତି ଗରାବଡ଼ୁ ସେବକ। ଇଏ ସୁବର୍ଣ୍ଣର ପାତ୍ରରେ ମହାପ୍ରଭୁଙ୍କର କର୍ପୂର ଆରତି ପ୍ରଥମେ କରାଯିବ। ସେଠାରେ ମଧ୍ୟ ଲଗାଯାଉ ଯିବା ପାଇଁ ଅଗ୍ନିଙ୍କର ଇଏ ଦେଖୁଥିଲେ କିପରି ଭାବରେ ବନ୍ଦାପନା କରାଯାଉଥିଲା। ଇଏ ସୁବର୍ଣ୍ଣର ଆଳତି ମଧ୍ୟ ସୁବର୍ଣ୍ଣର ଯେଉଁ ଅଛି ପାତ୍ର, ସେ ପାତ୍ରରେ ମଧ୍ୟ ମହାପ୍ରଭୁଙ୍କର ଆରତି କରିବା ପାଇଁ ମଧ୍ୟ ସଂସ୍କାର କରି ହସ୍ତରେ ଧାରଣ କରିଛନ୍ତି। ଲାଗି ହେଲା ମହାପ୍ରଭୁଙ୍କର, ଯାହାକି କୁହାଯାଇଛି କର୍ପୂର ପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ରେ ତର ସଂସିତେନ ପ୍ରଦୀପ ଭାଷା ସହସା ଗତେନ ନିରାଞ୍ଜନ ମୁତେ ଭୁରି ଦର୍ଶୟାମି। ସେଇ କର୍ପୂର ଆରତି ଦ୍ୱାରା କିପରି ଭାବରେ ଆରତି କରାଇ ଦେଉଥିଲେ ଆପଣମାନେ ମଧ୍ୟ ଦେଖୁଥିଲେ। ସୁବର୍ଣ୍ଣର ପାତ୍ରରେ ମହାପ୍ରଭୁଙ୍କୁ ଆରତି ପ୍ରଦାନ କରାଗଲା। ଇଏ କର୍ପୂର ଆରତି ଯେପରି ଭାବରେ ଆଗରେ ମଧ୍ୟ ଚାନ୍ଦୁଆଟିଏ ଟଣା ଯାଇଛି, କିପରି ଭାବରେ ଦେଖୁଛନ୍ତି ଯେଉଁଠାରେ ଉପଚାର ଚାଲିଛି ସେଠାରେ ଚାନ୍ଦୁଆ ମଧ୍ୟ ରହିଛି। ମହାପ୍ରଭୁଙ୍କର ଆରତି ସରିଲା, ଆରତି ପରେ ପରେ ରାଜ ଉପଚାର ଗୋଟିଏ ଗୋଟିଏ ପରେ ପ୍ରଦାନ କରାଯିବ। ହସ୍ତ ପ୍ରକ୍ଷାଳନ ପୂର୍ବକ ସେ ପାତ୍ର ମଧ୍ୟ ପ୍ରକ୍ଷାଳନ କରାଯାଉଛି। ଏଠାରେ ପ୍ରଥମେ ଦେଖିବେ ମହାପ୍ରଭୁଙ୍କୁ କିପରି ଭାବରେ ସେବା କରିବା ପାଇଁ ଚାମର ଧରିଲେ। ଆଲଟ ଚାମର ଯେଉଁ କୁହାଯାଇଛି ନା, ଆଗେ ଚାମର ସେବା ଚାମରିତ କରାଇ ଦେଉଛନ୍ତି। ଆହା, କିପରି ଭାବରେ ଦେଖୁଛନ୍ତି ଧୀର ସ୍ଥିର ଭାବରେ ମହାପ୍ରଭୁଙ୍କର ସେ ସେବକ ମହାପ୍ରଭୁଙ୍କୁ ଚାଳନା କରୁଛନ୍ତି। ଚାମର ସେବା ପ୍ରତ୍ୟେକ ଦିନ ମଧ୍ୟ ଆପଣ ଦେଖୁଥିଲେ ଆରତି ଚାମର ସେବା, ଏଠାରେ ମଧ୍ୟ ସେଇଭଳି ଭାବରେ ଚାମର ସେବା ମଧ୍ୟ ପ୍ରଦାନ କରାଯାଉଛି। କିପରି ଭାବରେ ଆହା ଅପୂର୍ବ ଭାବର ସହିତ ଏ ରାଜ ଉପଚାର ମହାପ୍ରଭୁଙ୍କର ପାଖରେ ଚାମର ସେବାକୁ କରିସାରିଲା ପରେ ପ୍ରଣମାମ ପୂର୍ବକ ସେଇ ଭଣ୍ଡାର ମେକାପକୁ ମଧ୍ୟ ବଢ଼ାଇ ଦେଉଛନ୍ତି ପୁନର୍ବାର। ଇଏ ଆଲଟ ଆହା ଅପୂର୍ବ ଭାବରେ ଛୋଟିଆ ସିନା ଅପୂର୍ବ ଭାବରେ ଛୋଟ ଆଲଟଟିଏ କେତେ ସୁନ୍ଦରମୟ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। ସେ ମଧ୍ୟ ପାତ୍ରରେ ରହି ସେ ମଧ୍ୟ ସଂସ୍କାର କରାଯାଉଛି। ଇଏ ଆଲଟକୁ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ ଆଲଟିତ କରିଦେବା ପାଇଁ ଆଲଟିତ କରାଇ ଦେଉଛନ୍ତି। ଆହା, ହରି ହରି ବୋଲ ମଣିମା, ହରି ହରି ବୋଲ। ମହାପ୍ରଭୁଙ୍କୁ ଟିକେ ବସିଥିଲେ ଆଲଟ କରାଇ ଦେଉଥିଲେ କିପରି ଭାବରେ, ଯେପରି ଭାବରେ ମହାପ୍ରଭୁଙ୍କୁ ଟିକେ କ'ଣ ପବନର ସେବା ବା ତୋ ବା ମନୋ ବା ଗନ୍ଧର୍ବ ବା ସେଇ ପାତ୍ରକୁ ସେଇ ଯେଉଁ ଆଲଟକୁ ମଧ୍ୟ ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ସେବକଙ୍କ ହସ୍ତକୁ ମଧ୍ୟ ବଢ଼ାଇ ଦେଉଛନ୍ତି। ତା ସହିତ ସେ ପୁନର୍ବାର ଆହୁରି ସେବା ଅଛି ଆଜ୍ଞା, ସରିନାହିଁ ମହାପ୍ରଭୁଙ୍କର ପାଖରେ ଉପଚାର। ସେ ପୁନର୍ବାର ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ସହିତ ପ୍ରଣମାମ ପୂର୍ବକ ମହାପ୍ରଭୁଙ୍କର ମୁଦିରସ୍ତ ସେବକ ମଧ୍ୟ କିପରି ଭାବରେ ମହାପ୍ରଭୁଙ୍କର ପାଖରେ ସେବା କରୁଥିଲେ ତାହା ମଧ୍ୟ ଦେଖୁଥିଲେ। କ'ଣ ନା ଲାଗି ହେଉଛି ବିଭିନ୍ନ ପ୍ରକାର ଉପଚାର, ବିଭିନ୍ନ ପ୍ରକାର ଉପଚାରରେ କିପରି ଭାବରେ ଗୋଟିଏ ଗୋଟିଏ ଉପଚାର ପ୍ରଦାନ କରୁଥିଲେ। ତାପରେ ମଧ୍ୟ ପୂଜା ପଣ୍ଡା ସେବକ ମଧ୍ୟ ଆସିଗଲେ। ଏଠାରେ ସମସ୍ତ ସେବକଙ୍କର ଅଂଶଗ୍ରହଣ ଅଛି।
ପୂଜା ପଣ୍ଡା ସେବକ ମଧ୍ୟ ଆସିଗଲେଣି, ମହାପ୍ରଭୁଙ୍କୁ ପ୍ରଦାନ କରିବେ। ସେଇଭଳି ଭାବରେ କ'ଣ ପ୍ରଦାନ କରିବେ ନା, ମହାପ୍ରଭୁଙ୍କର ବେଣ୍ଟ ନୀତି ଆରମ୍ଭ ହୋଇଥିଲା, ଆରମ୍ଭ କରିଥିଲେ ନିଜେ ମହାପ୍ରଭୁ ବସନ୍ତ ପଞ୍ଚମୀ ଦିନ। ଏ ସନ୍ଧ୍ୟା ଧୂପ ସରି ସାରିଲା ପରେ ବସନ୍ତ ପଞ୍ଚମୀ ଦିନ ଯାଇଥିଲେ କିଏ? ନିଜେ ଦୋଳ ଗୋବିନ୍ଦ ଶ୍ରୀଦେବୀ ଭୂଦେବୀ। ସେଇଥିପାଇଁ ସର ତୀରକୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରାଇଦେଲେ ପୂଜା ପଣ୍ଡା ସେବକ। ତାପରେ ଧାରଣ କରିବା ସହିତ ମହାପ୍ରଭୁଙ୍କର ସେଇ ବେଣ୍ଟ ନୀତି କରିବା ପାଇଁ ଯାଉଛନ୍ତି। କିପରି ଭାବରେ ବେଣ୍ଟ ନୀତି କରିବା ପାଇଁ ଯାଉଛନ୍ତି, ତାହା ମଧ୍ୟ ଆପଣ ଦେଖୁଛନ୍ତି। ଆଜି କେଉଁଠାରେ ବେଣ୍ଟ ନୀତି ହେବ? ଆପଣ ଭାବୁଛନ୍ତି କି ବେଣ୍ଟ ପୁଷ୍କରିଣୀକି ଯିବେ? ନାଇଁ ନାଇଁ ଆଜ୍ଞା, ଏଇଠାରେ ହିଁ ବେଣ୍ଟ ନୀତି କରାଯିବ। ମହାପ୍ରଭୁଙ୍କର ନରେନ୍ଦ୍ର ସରୋବର ପାଖରେ ହିଁ ମହାପ୍ରଭୁଙ୍କର ସେଇ ବେଣ୍ଟ ନୀତି କରିବା ପାଇଁ ମହାପ୍ରଭୁଙ୍କର ଯେ ପାଇକଙ୍କର ଭିତରେ ସର୍ଦ୍ଦାର ବୋଲି କୁହାଯାଇଥାଏ, ସେ ମଧ୍ୟ ତାଙ୍କ ହାତକୁ ବଢ଼ାଇ ଦେବେ। ଏପଟେ ମଧ୍ୟ ସମସ୍ତେ ତୁଳସୀ ମଧ୍ୟ ପ୍ରାପ୍ତି ହେବା ପାଇଁ, ତୁଳସୀ ପାଇବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ମହାପ୍ରଭୁଙ୍କର ସେଇ ତୁଳସୀ ଫୁଲ ଟିକେ ପାଇବା ପାଇଁ ସମସ୍ତଙ୍କର ଇଚ୍ଛା। ସେ ମୁଦିରସ୍ତ ମଧ୍ୟ ବଢ଼ାଇ ଦେଉଛନ୍ତି। ଅପୂର୍ବ ଭାବରେ ଆପଣ ଦର୍ଶନ କରୁଛନ୍ତି ଶ୍ରୀଦେବୀ ଭୂଦେବୀଙ୍କର, ଯେ କି ଦଳନାୟକ ବୋଲି କୁହାଯାଇଥାଏ ମଧ୍ୟ, ସେ ସେପଟେ ଶିକାରକୁ ମଧ୍ୟ ଯାଇଛନ୍ତି। ଏପଟେ ମହାପ୍ରଭୁଙ୍କର ପାଖରେ ଯେ କି ମଧ୍ୟ ମହାପ୍ରଭୁଙ୍କର ସେବକ ଯେ କି ମୁଦିରସ୍ତ, ସିଏ ମଧ୍ୟ ସମସ୍ତଙ୍କ ହସ୍ତକୁ ବଢ଼େଇ ଦେଉଛନ୍ତି। ଗୋଟିଏ ପରେ ଗୋଟିଏ ଏପଟେ ଶିକାର ଚାଲିଲାଣି। ପୂଜାପଣ୍ଡା ସେବକ ଗୋଟିଏ ଗୋଟିଏ ପରେ ସର ତୀରକୁ ସରକୁ ବଢ଼େଇ ଦେଉଛନ୍ତି। ସେ ମଧ୍ୟ ଏପଟେ ମଧ୍ୟ ଦେଖୁଥିଲେ, ସେଇଭଳି ଭାବରେ 6ଟି ପଇଡ଼ ମଧ୍ୟ ସୁସଜ୍ଜିତ କରାଯାଇଛି। ଗୋଟିଏ ପରେ ଗୋଟିଏକୁ ମଧ୍ୟ ନିକ୍ଷେପ କରି କରି ଚାଲିଛନ୍ତି। ଗୋଟିଏକୁ ସେଇଭଳି ଭାବରେ ଛଡ଼ା ଯାଇଥାଏ। 5ଟି ସରକୁ ବିଦ୍ଧ କରିଥାନ୍ତି, ପଞ୍ଚସର ବୋଲି କୁହାଯାଇଥାଏ। ଇଏ ପଞ୍ଚସରକୁ ବିଦ୍ଧ କରିସାରିଲା ପରେ ସେ ସେବକ ମଧ୍ୟ ଗୋଟିଏ ଗୋଟିଏ ପଇଡ଼କୁ ଧରିକି ଆସୁଛନ୍ତି। ଅପୂର୍ବ ଭାବରେ ତୀର ସରକୁ ମହାପ୍ରଭୁଙ୍କର ଇଏ ବେଣ୍ଟ ନୀତିକୁ ସରିସାରିଲା ପରେ ମହାପ୍ରଭୁ ଯେପରି ଭାବରେ ରାମଚନ୍ଦ୍ରଙ୍କର ବେଣ୍ଟ ନୀତିକୁ ଆପଣ ଦର୍ଶନ କରୁଥିଲେ, କ'ଣ ସେ ବେଣ୍ଟ ନୀତି ଆସୁଥିଲେ ସକାଳ ସମୟରେ ମହାପ୍ରଭୁଙ୍କର ସେଠାରେ ବେଣ୍ଟ ନୀତି ହେଉଥିଲା। ବେଣ୍ଟ ପୁଷ୍କରିଣୀରେ ଆରମ୍ଭ କରିଥିଲେ ବସନ୍ତ ପଞ୍ଚମୀ ଦିନ ମହାପ୍ରଭୁ ଶ୍ରୀଦେବୀ ଭୂଦେବୀଙ୍କର ସହିତ ନିଜେ ଦୋଳ ଗୋବିନ୍ଦ। ଆଜି ମଧ୍ୟ ସେଇଭଳି ଭାବରେ ଶ୍ରୀଦେବୀ ଭୂଦେବୀ ଦୋଳ ଗୋବିନ୍ଦ ମଧ୍ୟ ବିରାଜମାନ କରିଥିଲେ। ବେଣ୍ଟ ନୀତିକୁ ମଧ୍ୟ ସମାପ୍ତି କରିବା ପାଇଁ ଆହୁରି ମଧ୍ୟ ବେଣ୍ଟ ନୀତି ଅଛି ମହାପ୍ରଭୁଙ୍କର। କାହିଁକି ନା ଇଏ ବେଣ୍ଟ ଯାହାକି କୁହାଯାଇଛି, ଇଏ ମଧ୍ୟ ରହିଛି ମହାପ୍ରଭୁଙ୍କର ଯେତେ ବେଣ୍ଟ ମଧ୍ୟ ଅଛି। ବିଜୟା ଦଶମୀ ଦିନ ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ବେଣ୍ଟ ନୀତି ରହିଛି। ସେଠାରେ ମଦନ ମୋହନ ନିଜେ ଆସିବେ, ସେ ତା ସହିତ ମଧ୍ୟ ଦୁର୍ଗା ମାଧବ ଥିବେ, ତା ସହିତ ଶ୍ରୀଦେବୀ ଭୂଦେବୀ ମଧ୍ୟ ଥିବେ। ଏପଟେ ମହାପ୍ରଭୁଙ୍କର ମଧ୍ୟ କାହାଳି ବାଜୁଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ବିମାନ ଉଠିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଯେପରି ଭାବରେ ଚାଲିଥାଏ, କାହାଳି ବାଜିଲେ ମହାପ୍ରଭୁଙ୍କର ନିଶ୍ଚିତ କିଛି ନା କିଛି କାର୍ଯ୍ୟକ୍ରମ ହୋଇଥାଏ। ଯେପରି ଭାବରେ ଆମେ ସମସ୍ତେ ଆଜି ହୋଲି ଖେଳିଛନ୍ତି, ହୋଲି ଖେଳିଛନ୍ତି କିପରି ଭାବରେ ନା ମହାପ୍ରଭୁଙ୍କର ସବୁ ନୀତିକାନ୍ତି ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧାନ ସହିତ ମହାପ୍ରଭୁଙ୍କର କ'ଣ ହୋଇଥାଏ ନା ପିଚିକାରି ଯେଉଁ ଅଛି, ସେଇଭଳି ଭାବରେ ବାଁସର ମଧ୍ୟ ଦେଖୁଛନ୍ତି ହସ୍ତରେ କିପରି ଭାବରେ ଧାରଣ କରିଛନ୍ତି। କ'ଣ ସେ ପିଚିକାରି ଭଳି ଦୃଶ୍ୟମାନ ହେଉଥିବା ବାଁସ ନଳୀରେ ପ୍ରସ୍ତୁତ ହୋଇଥିବା ସେ ପିଚିକାରିକୁ ମଧ୍ୟ ଲାଗି କରାଉଛନ୍ତି। ତା ସହିତ ଏଠାରେ ମଧ୍ୟ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ସେ କ'ଣ ଦେଉଛନ୍ତି, ସେ ପ୍ରସାଦ ରୂପରେ ତୁଳସୀକୁ ମଧ୍ୟ ପ୍ରଦାନ କରୁଛନ୍ତି। ଅପୂର୍ବ ଭାବରେ ତାଙ୍କର ହସ୍ତରେ ଶୋଭା ପାଉଛି ରଙ୍ଗର ପିଚିକାରି। ଯେପରି ଭାବରେ ଛୋଟ ଛୁଆଙ୍କର ହାତରେ ଆଜି ଶୋଭା ପାଉଥିଲା, ସେଇଭଳି ଭାବରେ ମୁଦିରସ୍ତଙ୍କର ହାତରେ ମଧ୍ୟ ସେ ଶୋଭା ପାଉଛି। ବାଁସ ନଳୀରେ ପ୍ରସ୍ତୁତ ହୋଇଥିବା ପିଚିକାରିକୁ ମଧ୍ୟ ଧାରଣ କରିଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁ ଯେପରି ଭାବରେ ମାନବୀୟ ଲୀଳା କରିଥାନ୍ତି, କାହିଁକି ନା କୁହାଯାଇଛି ଇଏ ମାନବର ଲୀଳା କରିବା ପାଇଁ ଯତ୍ରାସ୍ତେ ଦାରବତନୁ ଶ୍ରୀସୋ ମାନସ ଲୀଳା, ମନୁଷ୍ୟର ଲୀଳା କରିବା ପାଇଁ ଆଗମନ କରିଥିଲେ। ଚନ୍ଦନର ଏ ଚକଡ଼ା ଉପରେ ବିରାଜମାନ କରି ଦୋଳ ଗୋବିନ୍ଦ ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ନୀତିକାନ୍ତି ରାଜ ଉପଚାର ମଧ୍ୟ ଦେଖୁଥିଲେ କିପରି ଭାବରେ ମହାପ୍ରଭୁଙ୍କର ଆରମ୍ଭ ହୋଇଥିଲା। ସେଠାରେ ବସିବା ଠାରୁ ମହାପ୍ରଭୁଙ୍କର ଉଠିବା ପର୍ଯ୍ୟନ୍ତ ସେବା ହିଁ ସେବା, ସେବା ଚାଲିଥାଏ। ଆଉ ତାପରେ ବିମାନ ବଡ଼ୁ ସେବକ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଲେଣି, ବିମାନ ଉଠିବ। ଯେତେବେଳେ କାହାଳି ବାଜେ, ସେଥିପାଇଁ ତ କୁହାଯାଇଛି ବାଜି ଉଠିଲା କାହାଳି ବିରାଜନ୍ତି ବନମାଳୀ। କାହାଳି ବାଜି ସାରିଛି, ବିଜେ କାହାଳି, ମହାପ୍ରଭୁ ବିଜେ ହେବେ। ଘଣ୍ଟ ମଧ୍ୟ ବାଜି ଉଠିଲାଣି, ଘଣ୍ଟୁଆ ସେବକ ମଧ୍ୟ ପ୍ରସ୍ତୁତ, ଛତ୍ରୀଧାରୀ ସେବକ ମଧ୍ୟ ପ୍ରସ୍ତୁତ, ଛତିକୁ ଧାରଣ କରି ମହାପ୍ରଭୁଙ୍କର ଆଗେ ଆଗେ। ତା ସହିତ ଛାମୁ ଦୁହୁଡ଼ି ମଧ୍ୟ ପ୍ରସ୍ତୁତ, ଚକ୍ର ଦୁହୁଡ଼ି ମଧ୍ୟ ପ୍ରସ୍ତୁତ। ଆହା, ଘଣ୍ଟୁଆ ସେବକ ଘଣ୍ଟ ମଧ୍ୟ ବାଜଉଛନ୍ତି। ଇଏ ବିଜେ ଘଣ୍ଟ ବାଜିଲେ ମହାପ୍ରଭୁ ବିଜେ କରିଥାନ୍ତି। ତା ସହିତ ହରିବୋଲ ହୁଳ ହୁଳି ଧ୍ୱନି ସହିତ ମହାପ୍ରଭୁ କ'ଣ କରୁଛନ୍ତି? ମନ୍ଦିରକୁ ବାହୁଡ଼ା ବିଜେ କରୁଛନ୍ତି। ବାହୁଡ଼ା ସମୟରେ ମହାଜନ ସେବକ ମଧ୍ୟ ଆଗରେ ଅଛନ୍ତି, ଆଉ ପଛ ଭାଗରେ ବିରାଜମାନ କରି କରି ଆସୁଥିଲା। ଆସିଲା ବେଳେ ଆସୁଥିଲେ ମୁଦିରସ୍ତ ସେବକ। ସେବା ସରିଗଲା, ମହାପ୍ରଭୁଙ୍କର ଆଗରେ ମଧ୍ୟ ଛିଡ଼ା ହୋଇଛନ୍ତି, ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ମହାପ୍ରଭୁଙ୍କର ମଧ୍ୟ ସେ ଯେଉଁ ବିମାନ ବଡ଼ୁ ସେବକ ମଧ୍ୟ ଅଛନ୍ତି। ମହାପ୍ରଭୁଙ୍କର ଇଏ ସେବକମାନଙ୍କର ଗହଣରେ ମହାପ୍ରଭୁଙ୍କର ସବୁକିଛି ନୀତିକାନ୍ତି ଚାଲିଥାଏ, କାହିଁକି ନା ମହାପ୍ରଭୁ ହେଉଛନ୍ତି ସେବକ ବତ୍ସଳ କରୁଣା ସାଗର। ମହାପ୍ରଭୁ ହେଉଛନ୍ତି ସେବକ ବତ୍ସଳ ମଧ୍ୟ, ଭକ୍ତ ବତ୍ସଳ, ସେ ସେବକ ବତ୍ସଳ ମଧ୍ୟ। ସେଥିପାଇଁ ତ ମଦନ ମୋହନାଷ୍ଟକରେ ଲେଖାଯାଇଛି, ସେବକ ବତ୍ସଳ କରୁଣା ସାଗର ଦୈବତ ସେବିତ ଦେହି ପଦମ। ମହାପ୍ରଭୁଙ୍କର ସମସ୍ତ ସେବକଙ୍କର ଗହଣରେ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ଧୀର ସ୍ଥିର ଧୀର ମନ୍ଥନ ଗତିରେ ମହାପ୍ରଭୁ, କାହିଁକି ନା ଇଏ ବୈସନ୍ତର ସମ୍ପୂର୍ଣ୍ଣ ଭାବରେ ସରିଯାଇଛି, ଚୈତ୍ର ମାସ ଆସିଛି। ସେଥିପାଇଁ ଚୈତ୍ର ମାସର ଏ ମହାପ୍ରଭୁଙ୍କର ସେବା ମଧ୍ୟ ଆଗକୁ ଅଛି। ଦେଖି ଚନ୍ଦନର ଅନୁକୂଳ କରିଦେଇ ମହାପ୍ରଭୁ କ'ଣ କଲେ? ବାହାରିଲେ ମନ୍ଦିର ଆଡ଼କୁ। ମନ୍ଦିର ଭିତରକୁ ପ୍ରବେଶ କରି ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ମଧ୍ୟ ବଢ଼ିବ। ସେଥିପାଇଁ ମଧ୍ୟ ଏଠାରେ ଦେଖୁଛନ୍ତି କିପରି ଭାବରେ ସେଠାରେ ଆଗରେ ବାଜିଛି ବୈଜୟନ୍ତୀ ବାଜା ମଧ୍ୟ ବାଜୁଛି। ତାକୁ ଗୋଟିଏ ପାଖରେ ଘଷୁଥାନ୍ତି, ଆଉ ଗୋଟିଏ ପାଖରେ ମଧ୍ୟ ବାଡ଼ଉଥାନ୍ତି। ଇଏ ମଧ୍ୟ ଘଷା ବାଦ୍ୟ ବୋଲି ମଧ୍ୟ କୁହାଯାଇଥାଏ। ତା ସହିତ ମହାପ୍ରଭୁଙ୍କର ଯେପରି ଭାବରେ ଦେଖୁଛନ୍ତି ଦଳନାୟକ ମଧ୍ୟ, ଦଳ ବେହେରା ବୋଲି ମଧ୍ୟ ଯାହାକୁ କୁହାଯାଇଥାଏ, ସେ ମଧ୍ୟ ମହାପ୍ରଭୁଙ୍କର ବେଣ୍ଟ ନୀତି ଯେହେତୁ କରିଛନ୍ତି, ହସ୍ତରେ ଧାରଣ କରିଛନ୍ତି, ତୀରକୁ ଧାରଣ କରିଛନ୍ତି। ଶର ସବୁ ନିକ୍ଷେପ ହୋଇଯାଇଛି। ପାଞ୍ଚଟି ଶର, ପଞ୍ଚ ଶରରେ ବିଦ୍ଧ କରିବାର ଯେଉଁ ଅଛି, କାହିଁକି ନା ଇଏ ପଞ୍ଚ ଶରକୁ ବିଦ୍ଧ କରୁଥିଲେ ଯେପରି ଭାବରେ, ତାହା ମଧ୍ୟ ଦର୍ଶନ କରୁଥିଲେ। ଘଣ୍ଟ ବାଜି ଚାଲିଛି, ବିଜେ ଘଣ୍ଟ ବାଜି ଚାଲିଛି। ମହାପ୍ରଭୁଙ୍କର ସେବକ ଆଗେ ଆଗେ ଚାଲିଛନ୍ତି, ମହାପ୍ରଭୁଙ୍କର ପଛେ ପଛେ ସେବକ ଅଛନ୍ତି, ଭକ୍ତ ମଧ୍ୟ ଅଛନ୍ତି। ତା ସହିତ ମହାପ୍ରଭୁ ଯାଉଛନ୍ତି, ପୁନର୍ବାର ରହିଯାଉଛନ୍ତି, ରହିଯାଇଛନ୍ତି। ସେବକମାନେ ମଧ୍ୟ ଆଗେଇ ଆଗେଇ ଚାଲିଛନ୍ତି। ମହାପ୍ରଭୁ କିଛି ସମୟ, କାହିଁକି ନା ଯେଉଁ ବିମାନ ବଡ଼ୁ ସେବକ ଥାନ୍ତି, ମହାପ୍ରଭୁକୁ ସ୍କନ୍ଧରେ ବହନ କରିଥାନ୍ତି। ଏ ବାଁ ସ୍କନ୍ଧରୁ କେତେବେଳେ ଡାହାଣ ସ୍କନ୍ଧକୁ ମଧ୍ୟ ବଦଳାଇଥାନ୍ତି, କେତେବେଳେ କିଏ ମଧ୍ୟ ଆଗରେ ଥାନ୍ତି, ସେ ମଧ୍ୟ ଆଉ ଜଣକୁ ଦାୟିତ୍ୱ ଦେଇ ଦିଅନ୍ତି। ଏଇଭଳି ଭାବରେ, କାହିଁକି ନା ଏତେ ବାଟ ମହାପ୍ରଭୁ ଯେତେବେଳେ ଗମନ କରନ୍ତି, ସମ୍ପୂର୍ଣ୍ଣ ଭାବରେ ଆସ୍ତେ ଆସ୍ତେ ଗମନ କରନ୍ତି ମହାପ୍ରଭୁଙ୍କର, କାହିଁକି ନା ମଣି ବିମାନ, ଇଏ ମଣି ବିମାନ ଯେତେବେଳେ ମହାପ୍ରଭୁ ବିଜେ କରିଯାଆନ୍ତି, ସେ ଯେଉଁ ବିମାନ ହେଲେ ମଧ୍ୟ ସେ ମଣି ସଦୃଶ୍ୟ ହୋଇଯାଇଥାଏ। ମଣିମା ଯାହା ଉପରେ ବିରାଜମାନ କରିଛନ୍ତି, ସେ ମଣି ବିମାନ ଯାହାଙ୍କୁ ବହନ କରିବା ଏତେ ସହଜ ନୁହଁ, କାହିଁକି ନା ଯାହାଙ୍କର ଭାରି ହେଉଛନ୍ତି ଅଚଳ ମହାମେରୁ, ସିଏ ତାଙ୍କୁ ବା କିଏ ବା ବହନ କରିବ? ମହାପ୍ରଭୁଙ୍କର ଇଚ୍ଛା ବିନା କିଛି ମଧ୍ୟ ହୁଏ ନାହିଁ, ପତ୍ରଟିଏ ହଲେ ନାହିଁ। ମହାପ୍ରଭୁ ନିଜେ ଆସିବେ ମାନେ ନିଶ୍ଚିତ ଭାବରେ ତାଙ୍କର ଇଚ୍ଛାରେ ହିଁ ସେ ସଦାସର୍ବଦା ଆସିଥାନ୍ତି। ଇଚ୍ଛାମୟଙ୍କର ଇଚ୍ଛା କିଏ ବା ଜାଣିପାରିବ? ସେ କେବଳ ଜାଣିପାରନ୍ତି କିଏ? ମହାପ୍ରଭୁଙ୍କର ସେ ଇଚ୍ଛାକୁ କେବଳ ଭକ୍ତମାନେ ହିଁ ଜାଣିପାରନ୍ତି, କାହିଁକିନା ଭକ୍ତଙ୍କର ପାଇଁ ହିଁ ରହିଯାଆନ୍ତି। ଯେଉଁ ଭକ୍ତ ମହାପ୍ରଭୁଙ୍କୁ ଟିକେ ଡାକିଦେବ, ମହାପ୍ରଭୁଙ୍କୁ କିଏ ଟିକେ ଡାକିଦେଲା ଯେଉଁଠାରେ, ମହାପ୍ରଭୁ ସେଇଠାରେ ରହିଯାଆନ୍ତି ଆଜ୍ଞା। ସେ ଜାଣନ୍ତି ନାହିଁ ଯେ ଇଏ ଭକ୍ତ କ'ଣ ପାଇଁ ଡାକୁଛି, କ'ଣ ଦେବା ପାଇଁ ଡାକୁଛି କି କ'ଣ ନେବା ପାଇଁ ଡାକୁଛି, ତାହା ମଧ୍ୟ ଜାଣନ୍ତି ନାହିଁ। ଯିଏ ଯେଉଁଠି ଭାବରେ ଡାକିଦେଲା, ସେ ତା ପାଖରେ ରହିଯାଆନ୍ତି। ଦାସିଆ ବାଉରୀର ନଡ଼ିଆ ପାଇଁ ମଧ୍ୟ ମହାପ୍ରଭୁ ହାତ ବଢ଼େଇ ଦେଇଥିଲେ। ସେ ଯବନ ସେବକ, ଯବନ ଯିଏ ମହାପ୍ରଭୁଙ୍କର ଭକ୍ତ, ସାଲବେଗ ପାଇଁ ମଧ୍ୟ ରଥ ଅଟକାଇ ଦେଇଥିଲେ।
ସେ ବାଇଗଣ କିଆରିକୁ ମଧ୍ୟ ଯାଇଥିଲେ ମହାପ୍ରଭୁ ନିଜେ କ'ଣ କରିବା ପାଇଁ ନା ଗୀତ ଗୋବିନ୍ଦ ଶ୍ରବଣ କରିବା ପାଇଁ। ଆଜି ସେଇଭଳି ଭାବରେ ଭକ୍ତମାନଙ୍କୁ ଆମୋଦିତ କରିବା ପାଇଁ, ପ୍ରମୋଦିତ କରିବା ପାଇଁ, ତା ସହିତ ଦର୍ଶନ ଦେବା ପାଇଁ ନିଜେ ମହାପ୍ରଭୁ ବାହାର ବିଜେ ଯାହାକି ସ୍ୱତନ୍ତ୍ର ଭାବର ସହିତ ଦୋଳ ଗୋବିନ୍ଦ ମଧ୍ୟ କ'ଣ କରିଛନ୍ତି, ଏଇଠାରେ ମଧ୍ୟ ବିରାଜମାନ କରି ଆହା ମଧ୍ୟ ରହିଯାଉଛନ୍ତି। ମହାପ୍ରଭୁ ରହିଯାଇ ମହାପ୍ରଭୁ ଦେଖୁଛନ୍ତି କିପରି ଭାବରେ ରହିଯାଉଛନ୍ତି, ଟିକେ ପୁନର୍ବାର ଆଗକୁ ମଧ୍ୟ ବଢ଼ୁଛନ୍ତି। ଅପୂର୍ବ ଭାବରେ ତାଙ୍କର ଚାଲି, ସେବକମାନେ ମଧ୍ୟ ପଦ ଆସ୍ତେ ଆସ୍ତେ ଆଗକୁ ଆଗକୁ ବଢ଼େଇ ମହାପ୍ରଭୁଙ୍କର ସେଇ ସେବାକୁ ମଧ୍ୟ ସମ୍ପାଦିତ କରି ମହାପ୍ରଭୁଙ୍କୁ ଆଗକୁ ଆଗକୁ ନେଇଯାଉଛନ୍ତି। ସମସ୍ତଙ୍କ ସେବକମାନେ ଯେତେବେଳେ ଯାଇଥାନ୍ତି, ମହାପ୍ରଭୁଙ୍କର ସଙ୍ଗତରେ ଯାଇଥାନ୍ତି, ସେତେବେଳେ କ'ଣ ହୋଇଥାଏ ନା ଯେଉଁଠାରେ ମହାପ୍ରଭୁ ରହିଯାଆନ୍ତି ସେଇଠାରେ ସେବକମାନେ ମଧ୍ୟ ରହିଯାଆନ୍ତି। ହସ୍ତ ମହାପ୍ରଭୁଙ୍କର ସେଇ ବିମାନ ଉପରେ ପଡ଼ିଥାଏ, ବିମାନ ଉପରେ ପକେଇ ମହାପ୍ରଭୁଙ୍କର ସଙ୍ଗତରେ ଚାଲିଥାନ୍ତି। ଇଏ ଗୋଟିଏ ଜାଗାରେ ମହାପ୍ରଭୁ ରହିଯାଇଛନ୍ତି, ଯେପରି ଭାବରେ ପ୍ରତ୍ୟାବର୍ତ୍ତନ ସିନା କରିଛନ୍ତି, ସେଠାରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେକୌଣସି କିଛି ନା କିଛି ଥାଏ। ଯେଉଁଠାରେ ମହାପ୍ରଭୁଙ୍କର ସେବା ଥାଏ, କିଛି ନା କିଛି ସେବା ନଥିଲେ ମହାପ୍ରଭୁ ଭକ୍ତମାନେ ମଧ୍ୟ ଡାକିଦେଲେ ଭଗବାନ ସେଇଠାରେ ରଖି ଯେହେତୁ ଭକ୍ତ କିଏ ମହାପ୍ରଭୁଙ୍କୁ ଡାକିଛନ୍ତି, ସେଥିପାଇଁ କିଛି କ୍ଷଣ ରହିଯାଇଥିଲେ। ମହାପ୍ରଭୁ ପୁନର୍ବାର ଆଗକୁ ଆଗକୁ ବଢ଼ୁଛନ୍ତି। ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ମଧ୍ୟ ଅପେକ୍ଷାରତ ରହିଛନ୍ତି। ଯିଏ ମଧ୍ୟ ଯେଭଳି ଭାବରେ ଯାନରେ ଯାଉଛନ୍ତି, ସେ ଯାନ ମଧ୍ୟ ରଖିଦେଉଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ମନ୍ଦିର ଭିତରକୁ ଯିବାର ମଧ୍ୟ ଅଭିଳାଷ ଥିଲେ ମଧ୍ୟ କେତେ କାମ ବ୍ୟସ୍ତତା ଦ୍ୱାରା ମଧ୍ୟ ମହାପ୍ରଭୁଙ୍କର ପାଖକୁ ମନ୍ଦିର ଭିତରକୁ ଯାଇ ହୁଏ ନାହିଁ। ଆହା, ମହାପ୍ରଭୁ ବଡ଼ଦାଣ୍ଡ ପାଖକୁ ଆସି ପହଞ୍ଚି ଗଲେଣି। ବଡ଼ଦାଣ୍ଡର ଦୃଶ୍ୟ ଆଉ ଅପୂର୍ବ ଭାବର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଇଏ ବଡ଼ଦାଣ୍ଡରେ ମହାପ୍ରଭୁ ପହଞ୍ଚି ଗଲା ପରେ ପରେ ଆସ୍ତେ ଆସ୍ତେ ମହାପ୍ରଭୁ ସିଂହଦ୍ୱାର ଅଭିମୁଖେ ଯାତ୍ରା ମହାପ୍ରଭୁଙ୍କର ବାଜିବ, ବାଜୁଛି ବାଜା। ମହାପ୍ରଭୁ ମଧ୍ୟ ଆସ୍ତେ ଆସ୍ତେ କ'ଣ କରୁଛନ୍ତି, ସେଇ ଦେଖୁଛନ୍ତି କିପରି ଭାବରେ ଛାମୁ ଦୁହୁଡ଼ି ମଧ୍ୟ ଜଳୁଛି। ଯେଉଁ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ପାଇଁ ସମ୍ପୂର୍ଣ୍ଣ ଭାବରେ ଆଲୋକରମୟ। ମହାପ୍ରଭୁ ଯେହେତୁ ଆସିବେ, ତଥାପି ମଧ୍ୟ ଏ ବିଦ୍ୟୁତ ଆଲୋକ ଥିଲେ ମଧ୍ୟ ମହାପ୍ରଭୁଙ୍କର ପୁରୁଣା ପଦ୍ଧତି ଅନୁସାରେ ମଧ୍ୟ ଛାମୁ ଦିହୁଡ଼ି ମଧ୍ୟ ସଙ୍ଗରେ ଅଛି, ଚକ୍ର ଦିହୁଡ଼ି ମଧ୍ୟ ଦୁଇ ଦୁଇଟି ଚକ୍ର ଦିହୁଡ଼ି ମଧ୍ୟ ସଙ୍ଗରେ ଅଛି। ମହାପ୍ରଭୁଙ୍କର ସେ ସେବାକୁ ସମ୍ପାଦିତ ସଦାସର୍ବଦା କରିଥାନ୍ତି ସେବକମାନେ। ସେ ସେବକମାନେ ଅଗ୍ରସର ହେଉଛନ୍ତି, ଆଉ ମହାପ୍ରଭୁ ମଧ୍ୟ ଟିକେ ଯାଉଛନ୍ତି, ଟିକେ ପୁନର୍ବାର ରହିଯାଉଛନ୍ତି, ଟିକେ ଯାଉଛନ୍ତି, ଟିକେ ରହିଯାଉଛନ୍ତି। ଇଏ ଯିବା ଆସିବା ରହିବା ଇଏ ମଧ୍ୟ ସ୍ୱତନ୍ତ୍ର ଭାବରେ। ଆହା, ତୈଳ ଭାଣ୍ଡରେ ମଧ୍ୟ ସେ ଯେଉଁ ଛାମୁ ଦୌଡ଼ି ଧରିଛନ୍ତି, ତୈଳ ଭାଣ୍ଡରେ ଟିକେ ମଧ୍ୟ ମହାପ୍ରଭୁଙ୍କର ସେଇ ଦିହୁଡ଼ିରେ ମଧ୍ୟ କ'ଣ କରୁଛନ୍ତି, ଟିକେ ତେଲ ମଧ୍ୟ ପକାଇ ଦେଉଛନ୍ତି। ଆଉ ତା ସହିତ ମହାପ୍ରଭୁ ଆଗକୁ ଆଗକୁ ବଢ଼ୁଛନ୍ତି। ମହାପ୍ରଭୁଙ୍କର ସମସ୍ତ ସେବକଙ୍କର ସହିତରେ ମହାପ୍ରଭୁ କ'ଣ କରନ୍ତି ନା ମହାପ୍ରଭୁ ସଦାସର୍ବଦା ଯାତ୍ରା କରିଥାନ୍ତି। ଇଏ ଯାତ୍ରା କୁ ଆପଣ ଦର୍ଶନ କରୁଛନ୍ତି କିପରି ଭାବରେ ପଦ ପଡ଼ୁଛି, ଦେଖୁଛନ୍ତି କିପରି ଭାବରେ। ଆହା, ଏକ ସଙ୍ଗରେ ଏକ ତାଳର ସହିତ କୁହାଯିବ, ଏକ ତାଳରେ ବାମ ସ୍କନ୍ଦ ଉଠୁ, ବାମ ପାଦ ଉଠୁଛି, ଡାହାଣ ପାଦ ପଡ଼ୁଛି, ବାମ ଡାହାଣ ପାଦ ପଡ଼ୁଛି, ବାମ ପାଦ ଉଠୁଛି, ଏଇଭଳି ଭାବରେ ତାଳର ସହିତ। ସେଥିପାଇଁ ତ ମହାପ୍ରଭୁଙ୍କର ଏ ଚାଲିରେ ବନମାଳୀ ଗୀତରେ ଲେଖାଯାଇଛି କ'ଣ, ଦେଖ ଗୋ ରାଧା ମାଧବ ଚାଲି। ଏ ଚାଲିକୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଯାଉଛନ୍ତି ନା, ମହାପ୍ରଭୁ ଯାହା ଉପରେ ବସିଛନ୍ତି, ଯେଉଁ ସେବକମାନେ ବହନ କରି ନେଇଯାଉଛନ୍ତି ତାଙ୍କ ଚାଲିକୁ ମହାପ୍ରଭୁଙ୍କର, କାହିଁକିନା ମହାପ୍ରଭୁ ଏଇଭଳି ଭାବରେ ଚାଲିଥାନ୍ତି, ତାଙ୍କର ଯେଉଁ ଛନ୍ଦା ପୟର। କିନ୍ତୁ ଏଠାରେ ଯେଉଁ ଅଛନ୍ତି ଦୋଳ ଗୋବିନ୍ଦ, ତାଙ୍କର କିନ୍ତୁ ଛନ୍ଦା ପୟର ନୁହଁ, କିନ୍ତୁ ମହାପ୍ରଭୁ ଯେଉଁ ସଶଙ୍ଖ ଚକ୍ର ଧାରଣ ପୂର୍ବକ କ'ଣ କରିଛନ୍ତି, ଦୋଳ ଗୋବିନ୍ଦ ଆସ୍ତେ ଆସ୍ତେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ମହାପ୍ରଭୁଙ୍କର ସେବକମାନେ ହସ୍ତ ଧରାଧରି ହୋଇ ମଧ୍ୟ ଆଗକୁ ଆଗକୁ ବଢ଼ୁଛନ୍ତି। ଆଲୋକର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସେ ମଧ୍ୟ ଅପୂର୍ବ ଭାବରେ ମଧ୍ୟ ସମସ୍ତ ଭକ୍ତମାନେ ମଧ୍ୟ କିଏ ମଧ୍ୟ ଯେଉଁ କୁହାଯାଇଛି ଧପଧପି ବାଣକୁ ମଧ୍ୟ ଲଗାଉଛନ୍ତି, ତ କେତେବେଳେ ମହାପ୍ରଭୁଙ୍କର ପାଇଁ ମଧ୍ୟ କେତେ ପ୍ରକାରର ବାଣକୁ ମଧ୍ୟ ସେଠାରେ ମଧ୍ୟ ଲାଗି କରାଯାଉଛି, ତାହା ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ଆଗରେ ଶୋଭା ପାଉଛି ଆଲୋକ ବାଦ୍ୟ, ଆଲୋକ ଯେଉଁ ପର୍ବ, ଯେଉଁ ବାଣକୁ ସମ୍ପୂର୍ଣ୍ଣ ଭାବରେ କିଏ ମଧ୍ୟ ଫୁଟାଉଛନ୍ତି, ଘଡ଼ି ବାଣକୁ ମଧ୍ୟ ଜାଳୁଛନ୍ତି। ତା ସହିତ ମହାପ୍ରଭୁଙ୍କ ଆଗରେ ମଧ୍ୟ କି ଯେଉଁଭଳି ଭାବରେ ବାଣ ମହାପ୍ରଭୁଙ୍କର ଆଗରେ ମଧ୍ୟ ଫୁଟୁଛି, ଆଉ ସେବକମାନଙ୍କର ଦେଖ ଅପୂର୍ବ ଭାବର ହସ୍ତଧାରଣ ପୂର୍ବକ ମହାପ୍ରଭୁଙ୍କର ସଙ୍ଗରେ ଆଗରେ ମଧ୍ୟ ଚାଲିଛନ୍ତି। ତା ସହିତ ମହାପ୍ରଭୁଙ୍କର ଏଇ ଦୋଳବେଦୀ ଉପରେ ବିରାଜମାନ କରି ମଧ୍ୟ ସେ ମଧ୍ୟ ମହାପ୍ରଭୁ ମଧ୍ୟ ଦୋଳ ଗୋବିନ୍ଦ ଦୋଳ ଯେଉଁ ମଣି ବିମାନରେ ବିଜେ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଶ୍ରୀଦେବୀ ମଧ୍ୟ ରହିଛନ୍ତି, ଶ୍ରୀଦେବୀଙ୍କର ହସ୍ତ ଆଉ ଭୂଦେବୀଙ୍କର ହସ୍ତରେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେ ଭୂଦେବୀଙ୍କର ହସ୍ତରେ ଶୋଭା ପାଉଛି କ'ଣ, ଯେପରି ଭାବରେ ଆଲଟିଟିଏ ପୁଷ୍ପର ଆଲଟଟିଏ ମଧ୍ୟ ଶୋଭା ପାଉଛି। ଆପଣ ଭଲ ଭାବରେ ଲକ୍ଷ୍ୟ କଲେ ଜାଣିପାରିବେ। ଆଉ ମହାପ୍ରଭୁଙ୍କର ମସ୍ତକରେ ଶୋଭା ପାଉଛି କ'ଣ, ଚନ୍ଦ୍ରିକା ଶୋଭା ପାଉଛି। ସେଇଭଳି ଭାବରେ ଶ୍ରୀଦେବୀ ଧରିଛନ୍ତି, ଭୂଦେବୀ ଧରିଛନ୍ତି କ'ଣ ଆଲଟଟିଏ ମହାପ୍ରଭୁଙ୍କୁ ସେବା କରିବା ପାଇଁ। ଇଏ ହେଉଛନ୍ତି ସଦାସର୍ବଦା ମହାପ୍ରଭୁଙ୍କର ପଦାରବିନ୍ଦରେ ବସିଥାନ୍ତି, ଅର୍ଥାତ୍ ଯେଉଁଠାରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି, ଜଗନ୍ନାଥଙ୍କର ନିମ୍ନ ପ୍ରଦେଶରେ ଶ୍ରୀଦେବୀ ଭୂଦେବୀ ମଧ୍ୟ ସଦାସର୍ବଦା ସେବା କରିବା ପାଇଁ ଉପସ୍ଥିତ ଥାନ୍ତି, ଆଉ ମହାପ୍ରଭୁଙ୍କୁ ମଧ୍ୟ ସେବା ସଦାସର୍ବଦା କରିଥାନ୍ତି। ଆହା ଅପୂର୍ବ ଭାବର ଦୃଶ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁ ଯେତେବେଳେ ଯାଉଥିଲେ, ଟିକେ ଯାଉଥିଲେ, ଟିକେ ରହିଯାଉଥିଲେ, ଟିକେ ପୁନର୍ବାର ମହାପ୍ରଭୁ ଗମନ କରୁଥିଲେ, ପୁନର୍ବାର ରହିଯାଉଥିଲେ। କିନ୍ତୁ ଏଠାରେ ମହାପ୍ରଭୁ ଆଉ ରହିବାର ନାହିଁ, କାହିଁକିନା ଯିବା ସମୟରେ ସମସ୍ତ ପଙ୍କ୍ତିମାନ ମଧ୍ୟ ମହାପ୍ରଭୁ ସରିଯାଇଛି। ଏବେ ମଧ୍ୟ ତ ମହାପ୍ରଭୁ ଯେହେତୁ ଆସିଲେ ଅନ୍ୟାନ୍ୟ ନୀତି ବଢ଼ିବ ମନ୍ଦିରରେ ନା, ସେଥିପାଇଁ ମଧ୍ୟ କେବଳ ଯେତେବେଳେ ସ୍କନ୍ଦକୁ ବଦଳାଉଛନ୍ତି, ବାମ ସ୍କନ୍ଦରୁ ଡାହାଣ ସ୍କନ୍ଦ, ସେତେବେଳେ ଅଳ୍ପ ସମୟ ପାଇଁ ମହାପ୍ରଭୁ ରହିଯାଉଛନ୍ତି। ପୁନର୍ବାର ସ୍କନ୍ଦ ବଦଳାଇଲା ପରେ ପରେ ମହାପ୍ରଭୁ ମଧ୍ୟ ଆଗକୁ ଆଗକୁ ବଢ଼ୁଛନ୍ତି। ମହାପ୍ରଭୁଙ୍କର ଏହି ଦୃଶ୍ୟକୁ ଆପଣ ନିଶ୍ଚିତ ଭାବରେ ଆପଣ ଆଜି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ବଡ଼ଦାଣ୍ଡରେ ମହାପ୍ରଭୁ ପୁନର୍ବାର କାଲି ଦର୍ଶନ କରିଥିଲେ, ଯେପରି ଭାବରେ ଦୋଳବେଦୀ ଉପରେ ମହାପ୍ରଭୁ ବିରାଜମାନ କରି କିପରି ଭାବରେ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ କିପରି ଭାବରେ କ'ଣ ଖେଳୁଥିଲେ ନା ହୋଲି ଖେଳୁଥିଲେ, ସମସ୍ତେ ଫଗୁ ବୋଳି ଦେଉଥିଲେ ମହାପ୍ରଭୁଙ୍କୁ, ଆଉ ମହାପ୍ରଭୁଙ୍କର ଦର୍ଶନ କରୁଥିଲେ ଆପଣମାନେ। ଆଉ ସେଇ ଦୋଳବେଦୀରେ କାଲି ଦର୍ଶନ କରିଥିଲେ। ଆଜି ମହାପ୍ରଭୁ ଚନ୍ଦନ ଚକଡ଼ାରେ ବିଜେ କରିଥିଲେ, ତାହା ମଧ୍ୟ ଦର୍ଶନ କରିଥିଲେ। ସେଇ ମହାପ୍ରଭୁ ମଣି ବିମାନ ଉପରେ ବିରାଜମାନ କରିଛନ୍ତି। ଦେଖୁଛନ୍ତି କିପରି ଭାବରେ ରହିଗଲେ, ପୁନର୍ବାର ସ୍କନ୍ଦକୁ ବଦଳାଇ ଦେଲେ ମହାପ୍ରଭୁଙ୍କର ସେବକ, ବିମାନ ବଡ଼ୁ ସେବକ ପୁନର୍ବାର ଆଗକୁ ଆଗକୁ ଚାଲିଲେ। ଏଇଭଳି ଭାବରେ ଇଏ ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ ଆସ୍ତେ ଆସ୍ତେ ମହାପ୍ରଭୁ ସେଇ ବଡ଼ ଦାଣ୍ଡରେ ଗମନ କରୁଛନ୍ତି। ଦାଣ୍ଡରେ ଦୁଇ ପାର୍ଶ୍ୱରେ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସଦାସର୍ବଦା ଅନେଇ ବସିଥାନ୍ତି। ସେ ଭକ୍ତମାନେ ମଧ୍ୟ କରପତ୍ର ଯୋଡ଼ି ମହାପ୍ରଭୁଙ୍କର ପାଇଁ ମଧ୍ୟ ଅନେଇ ବସିଛନ୍ତି। ମହାପ୍ରଭୁଙ୍କର ଯେଉଁ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି ଅପୂର୍ବ ଭାବର ସହିତ, କିଏ ମଧ୍ୟ ଆଗରେ ମହାପ୍ରଭୁଙ୍କୁ କରପତ୍ର ଯୋଡ଼ି ମଧ୍ୟ ପ୍ରାର୍ଥନା କରୁଛନ୍ତି। ତା ସହିତ ତ ମହାପ୍ରଭୁଙ୍କର ମଧ୍ୟ ସେଇ ସେବକମାନେ ମଧ୍ୟ କେତେକାଂଶରେ ହସ୍ତକୁ ଯୋଡ଼ି ମଧ୍ୟ ଆଗରେ ଆଗରେ ଚାଲୁଛନ୍ତି, ମହାପ୍ରଭୁଙ୍କର କଥାକୁ ବାର୍ତ୍ତାଳାପ କରି କରି ମଧ୍ୟ ଯାଉଛନ୍ତି। କେତେକାଂଶରେ ମଧ୍ୟ ସେ ନାମକୁ ଭଜନ କରି କରି ଯାଉଛନ୍ତି, ମହାପ୍ରଭୁଙ୍କର ନାମକୁ ଭଜନ କରି କରି ସଦାସର୍ବଦା ଯାଇଥାନ୍ତି। ଆଉ ମହାପ୍ରଭୁଙ୍କର ନାମ ହିଁ କେବଳ, ଏ ନାମକୁ ଆଧାର କରି ସଦାସର୍ବଦା ମହାପ୍ରଭୁ ମଧ୍ୟ ନିଜେ ଯେଉଁଠାରେ ନାମ ହୋଇଥାଏ, ମହାପ୍ରଭୁ ମଧ୍ୟ ଯେଉଁଠାରେ ବାଦ୍ୟ ଅଛି ସେଠାରେ ନାମ ମଧ୍ୟ ଅଛି। ମହାପ୍ରଭୁ ବାଦ୍ୟ ଯେପରି ଭାବରେ ବାଜୁଛି, ସେଇଭଳି ଭାବରେ ସେବକମାନଙ୍କର ତା ସହିତ ଭକ୍ତମାନେ ମଧ୍ୟ ସଦାସର୍ବଦା ମହାପ୍ରଭୁଙ୍କର ନାମ କୀର୍ତ୍ତନ କରିଥାନ୍ତି। ସେଇ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ ସେ ନାମ ହଉ କିମ୍ବା ମହାପ୍ରଭୁଙ୍କର ଜଗନ୍ନାଥ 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 ପାହି ମାମ ଏଇଭଳି ନାମ ହଉ, ନିଶ୍ଚିତ ଭାବରେ ମୁଖାରବିନ୍ଦରେ ନାମ ଉଚ୍ଚାରଣ କରିବା ସହିତ ମହାପ୍ରଭୁଙ୍କୁ ମଧ୍ୟ ନେଇଯାଆନ୍ତି। ଦେଖୁଛନ୍ତି କିପରି ଭାବରେ ଆରକ୍ଷ ବାହିନୀ ମଧ୍ୟ ଅଛନ୍ତି, ତା ସହିତ ମହାପ୍ରଭୁଙ୍କର ସମସ୍ତ ସେବକମାନେ ମଧ୍ୟ ଅଛନ୍ତି। ଚକ୍ର ଦିହୁଡ଼ି ମଧ୍ୟ ଜଳୁଛି, ଗୋଟିଏ ଚକ୍ର ଦିହୁଡ଼ି ଟିକେ ଆଗକୁ ଅଛି, ଛାମୁ ଦିହୁଡ଼ି ମଧ୍ୟ ଅଛି। ମହାପ୍ରଭୁଙ୍କର ସଙ୍ଗତରେ ଯାଉଛନ୍ତି ସମସ୍ତ ସେବକମାନେ। କିଏ ମହାପ୍ରଭୁଙ୍କର ଆଗରେ ଯେପରି ଭାବରେ ଦେଖୁଛନ୍ତି ବୈଜୟନ୍ତୀ ବାଜା ବାଜି ଚାଲିଛି, ଘଣ୍ଟ ମଧ୍ୟ ବାଜି ଚାଲିଛି। ଇଏ ବନ୍ଦ ହେବାର ନାହିଁ। ଯେଉଁଠାରେ ମହାପ୍ରଭୁ ରହିଯିବେ ସେଠାରେ ହିଁ ବନ୍ଦ ହେବ। ଯେଉଁଠାରେ ମହାପ୍ରଭୁ ଚାଲିଥିବେ, ବିଜେ ହେଉଥିବେ, ମାନେ ମହାପ୍ରଭୁଙ୍କର ବିଜେ ଘଣ୍ଟ ବାଜିଥିବ, ବୈଜୟନ୍ତୀ ବାଜା ମଧ୍ୟ ବାଜିଥିବ। ଇଏ ବାଜା ବାଜିଲେ ମହାପ୍ରଭୁ ଗମନ କରନ୍ତି। ବାଜା ବନ୍ଦ ହୋଇଯିବ ମାନେ ଆପଣ ଜାଣିବେ ମହାପ୍ରଭୁ ରହିଗଲେ, ବାଜା ବନ୍ଦ ହୋଇଯିବ। ଆହା, ସେ ଦେଖୁଛନ୍ତି ଛତ୍ରୀଧାରୀ ସେବକ ମଧ୍ୟ ରଖିଦେଲେ ତଳେ। ତାମାନେ ମହାପ୍ରଭୁ ରହିଯିବେ ମାନେ ଛତ୍ରୀଧାରୀ ସେବକ ମଧ୍ୟ ରହିଯାଆନ୍ତି। କହିବେ ଏଠାରେ ତ ଖରା ନାହିଁ, ଛତ୍ରୀଧାରୀ ସେବକ କାହିଁ? କେତେବେଳେ ବର୍ଷା ହୋଇଯିବ, କେତେବେଳେ ଯେଉଁଭଳି ଭାବରେ କୁହୁଡ଼ି ପଡ଼ୁଛି, ସେଥିପାଇଁ ମଧ୍ୟ ଛତା ଧରିଛନ୍ତି। କେତେବେଳେ ବର୍ଷା ହେବ କିଏ ବା କହିପାରିବ? ସେଥିପାଇଁ ଛତ୍ରୀଧାରୀ ସେବକ ସଦାସର୍ବଦା ଯାଇଥାନ୍ତି। ଯେତେବେଳେ ଖରା ହୋଇଥାଏ, ଖରାକୁ ମଧ୍ୟ ମହାପ୍ରଭୁଙ୍କ ଉପରେ ନ ପଡ଼ିବା ପାଇଁ ଛତ୍ରୀଧାରୀ ସେବକ ମଧ୍ୟ ଛତା ଧରିଛନ୍ତି। ଦେଖୁଛନ୍ତି ଆଗେ ଆଗେ ଶ୍ୱେତଛତ୍ର। ମହାପ୍ରଭୁ ଯେତେବେଳେ ବିଜେ କରିବେ, ଶ୍ୱେତଛତ୍ର ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଗରେ ଶୋଭାକୁ ବଢ଼େଇ ଦେଇଥାଏ। ଆଜ୍ଞା, ଇଏ ହେଉଛି ମହାପ୍ରଭୁଙ୍କର ଇଏ ଏଇଭଳି ଭାବରେ ଆପଣ ଆଜି ଘରେ ବସି ଦର୍ଶନ କରୁଛନ୍ତି। ମନ ଭିତରେ ଚିନ୍ତା କରନ୍ତୁ, ଆଜି ଆପଣ ବଡ଼ଦାଣ୍ଡରେ ଥାନ୍ତେ, ଇଏ ଦୃଶ୍ୟକୁ କିପରି ଭାବରେ ଦର୍ଶନ କରିଥାନ୍ତେ? ଯେଇଭଳି ଭାବରେ ଦର୍ଶନ କରିଥାନ୍ତେ, ଆଜି ଘରେ ବସିକି ମଧ୍ୟ ସେଇଭଳି ଭାବରେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇଛନ୍ତି କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ମହାପ୍ରଭୁ ଆସି ଆସ୍ତେ ଆସ୍ତେ ଆସି ଦେଖୁଥିଲେ କିପରି ଭାବରେ ଚନ୍ଦନ ପୁଷ୍କରିଣୀକୁ ଛାଡ଼ି ଆସି ମହାପ୍ରଭୁ ଆସି ମର୍ଚିକୋଟ ଛକ ପାଖରେ ମଧ୍ୟ ପହଞ୍ଚିବା ହେଲେଣି। ମର୍ଚିକୋଟ ଛକରେ ତ ପହଞ୍ଚିଗଲେଣି। ଆଉ ଏଇ ମର୍ଚି ଠାକୁରାଣୀଙ୍କର ମଧ୍ୟ ତୋରଣ ଦେଖାଯାଉଛି। ମର୍ଚି ଠାକୁରାଣୀଙ୍କର ପାଖରେ ପହଞ୍ଚିଗଲେଣି, ମାନେ ମର୍ଚିକୋଟ ଗଳିରେ ଗଳି ପାଖରେ ମଧ୍ୟ ପହଞ୍ଚିଗଲେଣି। ଆଉ ଟିକେ ରହିଯାଉଛନ୍ତି, କାହିଁକିନା ଲୋକ ଗହଳି, ଭକ୍ତମାନଙ୍କର ଗହଳି ସମ୍ପୂର୍ଣ୍ଣ ଭାବରେ ରହିଛି, ସେଇଥିପାଇଁ ମହାପ୍ରଭୁ ଟିକେ ରହିଯାଇଛନ୍ତି ସେଠାରେ। ମହାପ୍ରଭୁ ଯେଉଁଠାରେ ରହିଯାଆନ୍ତି, ଯେଉଁଠାରେ ଗହଳି ଦେଖନ୍ତି, ମହାପ୍ରଭୁ ନିଜେ ଛାଁକି ରହିଯାଆନ୍ତି। କାହିଁକିନା ମହାପ୍ରଭୁଙ୍କୁ ଟିକେ ଭକ୍ତ ଯେଉଁଠାରେ ଥାନ୍ତି, କାହିଁକିନା ମହାପ୍ରଭୁ ଯେଉଁଠାରେ ଅହಂ ନତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯେଉଁଠାରେ ଭକ୍ତ ରହିଯାଆନ୍ତି, ଯେଉଁଠାରେ ଭକ୍ତ ଥାନ୍ତି, ମହାପ୍ରଭୁ ସେଇଠାରେ ଥାନ୍ତି। ଆହା, ଅପୂର୍ବ ଭାବରେ ମହାପ୍ରଭୁଙ୍କର ବିମାନଟି ଆଗକୁ ଆଗକୁ ଯାଉଛି। ଆରକ୍ଷ ବାହିନୀ ମଧ୍ୟ ଭକ୍ତମାନଙ୍କୁ ମଧ୍ୟ ଆସ୍ତେ ଆସ୍ତେ ମଧ୍ୟ କ'ଣ କରୁଛନ୍ତି, ଆଗକୁ ଆଗକୁ ମଧ୍ୟ ଯିବା ପାଇଁ ଆଦେଶ ଦେଉଛନ୍ତି। ଗହଳି ସ୍ଥାନ ପାଖରେ ମହାପ୍ରଭୁ ରହିଯାଇଥିଲେ, ପୁନର୍ବାର ଆଗକୁ ଆଗକୁ ବଢ଼ୁଛନ୍ତି। ଅପୂର୍ବ ଭାବରେ ଭକ୍ତମାନେ ଅନେଇ ବସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଗଲାବେଳେ ଦର୍ଶନ କରିଥିଲେ, ଆସିଲା ବେଳେ ମଧ୍ୟ। ଆହା, ଇଏ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ସେ ମର୍ଚି ଠାକୁରାଣୀଙ୍କର ସାମ୍ନାରେ ଛିଡ଼ା ହୋଇଗଲେ କିଛି ସମୟ। ମହାପ୍ରଭୁ ଯେଉଁଠାରେ ଇଚ୍ଛା ହେବ ସେଇଠାରେ ଛିଡ଼ା ହୋଇଯିବେ, ସେଠାରେ କିଛି ନାହିଁ। ମହାପ୍ରଭୁ ହେଉଛନ୍ତି ରାଜାଧିରାଜ, ତାଙ୍କର ଇଚ୍ଛାରେ ହିଁ ସବୁକିଛି ଚାଲିଥାଏ। ତାଙ୍କର ଇଚ୍ଛାରେ ଏ ସୃଷ୍ଟି ଆରମ୍ଭ, ଏ ତାଙ୍କ ଇଚ୍ଛାରେ ହିଁ ସମ୍ପୂର୍ଣ୍ଣ ଭାବରେ ଏ ସୃଷ୍ଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଥାଏ। ଯାହାକି ଇଚ୍ଛାରେ, ତାଙ୍କର ଇଚ୍ଛାରେ ହିଁ ସବୁକିଛି ହୋଇଥାଏ। ପ୍ରଳୟ ସିଏ କରନ୍ତି, ସୃଷ୍ଟି ସିଏ କରନ୍ତି, ସବୁକିଛି ତାଙ୍କର ସତ୍ତା, ତାଙ୍କର ଆଦେଶ ଅନୁସାରେ ସବୁକିଛି ହୋଇଥାଏ। ଯିବା ଆସିବା ତ ସାଧାରଣ କଥା। ଏବାରେ ଭାବରେ ଦେଖୁଛନ୍ତି ମହାପ୍ରଭୁ ଯାଉଛନ୍ତି, ପୁନର୍ବାର ରହିଯାଉଛନ୍ତି। ବାଜା ବାଜି ଚାଲିଛି ମହାପ୍ରଭୁଙ୍କର ଘଣ୍ଟ ବାଜା, ଦେଖି ବିଜେ ଘଣ୍ଟ ବାଜି ଚାଲିଛି। ଏପଟେ ପତିତପାବନଙ୍କ ଦର୍ଶନ, ତା ସହିତ ମହାପ୍ରଭୁ ସେବକମାନେ ଆଉ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ସେ ଅପୂର୍ବ ଦର୍ଶନ କରିବା ପାଇଁ ଅନେଇ ବସିଛନ୍ତି। କିଏ ମଧ୍ୟ ମହାପ୍ରଭୁଙ୍କର ଗାଡ଼ିଟିଏ ନେଇକି ଯାଉଛି, ସେ ମଧ୍ୟ ଛିଡ଼ା କରିଦେଇ ମହାପ୍ରଭୁ ଆସୁଛନ୍ତି ନା, ଛିଡ଼ା କରିଦେଇ ଟିକେ ଦର୍ଶନ କରିଦେବେ ମହାପ୍ରଭୁଙ୍କୁ, ସାଆନ୍ତାଣୀଙ୍କୁ ଟିକେ ଦର୍ଶନ କରିଦେବେ, ଆଉ ତା ସହିତ ଭୂଦେବୀଙ୍କୁ ଦର୍ଶନ କରିଦେବେ, ତା ସହିତ ଦୋଳ ଗୋବିନ୍ଦଙ୍କୁ ଟିକେ ଦର୍ଶନ କରିଦେବେ। ଏଇ ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଯେତେ ଜଣ ଭକ୍ତ ମଧ୍ୟ ମହାପ୍ରଭୁଙ୍କର ସେଠାରେ ଅଛନ୍ତି, ସମସ୍ତଙ୍କର ମଧ୍ୟ କ'ଣ କରୁଛନ୍ତି, ହାତ ଯୋଡ଼ି ମହାପ୍ରଭୁଙ୍କୁ ମଧ୍ୟ ପ୍ରଣାମ ପୂର୍ବକ ଦଣ୍ଡବତ ମୁଦ୍ରାରେ ମଧ୍ୟ ଛିଡ଼ା ହୋଇଯାଉଛନ୍ତି। ଏ କଥାକୁ ଆଗକୁ ଆଗକୁ ନେବା ପାଇଁ ବଡ଼ ଭାଇ ମଧ୍ୟ ଶେଷଦେବ ଭାଇଙ୍କୁ ଅନୁରୋଧ ବି ମହାପ୍ରଭୁଙ୍କ ଏଇ ନୀତିକୁ ଆଗକୁ ଆଗକୁ ଭାଷା ମାଧ୍ୟମରେ ଆଗକୁ ଆଗକୁ ବଢ଼େଇ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କର ଯେଉଁ ଭବ୍ୟ ଏବଂ ଦୁର୍ଲଭ ଦର୍ଶନ ପ୍ରାପ୍ତି ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ପ୍ରଭୁଙ୍କର ଆଜି ଉତ୍ସବ ବା ପର୍ବ ବେଣ୍ଟ ନୀତି ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଚନ୍ଦନ ଅନୁକୂଳ ଯେଉଁ ଅୟମାରମ୍ଭ, ସେ ସମ୍ପର୍କରେ ଅନେକ ତଥ୍ୟ ତତ୍ତ୍ୱ ସହିତ ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହୋଇଛନ୍ତି। ସୁନ୍ଦର ଭାବରେ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଯେଉଁ ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ତାରି ମାଧ୍ୟମରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା, ପଣ୍ଡିତ ଭଜରାମ ଶତପଥୀ, ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡାଙ୍କର ଅନେକ ତଥ୍ୟମୂଳକ ବା ତତ୍ତ୍ୱ ସମ୍ମିଳିତ ପ୍ରକାଶ କରିଛନ୍ତି, ବ୍ୟାଖ୍ୟା କରିଛନ୍ତି, ଆପଣଙ୍କ ନିକଟରେ ପହଞ୍ଚିଛି ତାହା। ଭବ୍ୟ ଦର୍ଶନର ମୁକ୍ତି କାମନା କରି ଆଜି ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ଦୋଳଗୋବିନ୍ଦଙ୍କର ବିମାନ ପଶ୍ଚାତ ଭାଗ୍ୟରେ ଏବଂ ସମ୍ମୁଖ ଭାଗରେ ପାର୍ଶ୍ୱରେ ମଧ୍ୟ ରହିଛନ୍ତି। ଘଣ୍ଟ ସେବକ ଆଗରେ ଘଣ୍ଟ ନିନାଦିତ କରୁଛନ୍ତି, ଛତ୍ରଧାରୀ ସେବକ ଛତ୍ର ଧରିଛନ୍ତି, ବଜୟନ୍ତୀ ସେବକ ତାଙ୍କର ବାଜା ଘଷା ବାଜାକୁ ବଜାଉଛନ୍ତି ଏବଂ ସମସ୍ତ ସେବକଙ୍କ ଗହଣରେ ଆଜି ଯାତ୍ରା ଆରମ୍ଭ କରିଥିଲେ। ପ୍ରତ୍ୟାବର୍ତ୍ତନ ଯାତ୍ରା ମଧ୍ୟ ସମସ୍ତ ଗହଣରେ, ସେବକଙ୍କ ଗହଣରେ ଆସୁଛନ୍ତି ପ୍ରଭୁ। ମୁଦିରସ୍ତ ସେବକ ଯେତେବେଳେ ଠାକୁରେ ବା ପ୍ରଭୁ ଯେତେବେଳେ ଯାଉଥିଲେ, ବିମାନର ପଶ୍ଚାତ ଭାଗରେ ମୁଦିରସ୍ତ ଥିଲେ। ବର୍ତ୍ତମାନ ସେ ଯେହେତୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ମୁଦିରସ୍ତ ସେବକଙ୍କୁ ଆମେ ସମ୍ମୁଖ ଭାଗରେ ଆମେ ଦର୍ଶନ ପାଉଛେ, ଯିଏକି ସ୍ୱତନ୍ତ୍ର ଭାବରେ ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି। ସେ ସେବକ ହେଉଛନ୍ତି ଏକାଏକ ସେବକ। କାରଣ ମନ୍ଦିରରେ ଅନେକ ପ୍ରକାର ସେବକ ଥିଲେ ମଧ୍ୟ ଗୋଷ୍ଠୀଗତ ସେବକ ରହିଛନ୍ତି, ଦଳଗତ ସେବା ରହିଛି, ପୁଣି ଏକାଏକ ସେବା ମଧ୍ୟ ରହିଛି। ଅର୍ଥାତ୍ ୟାଙ୍କର ବିକଳ୍ପ ନଥାଏ। ପତି ମହାପାତ୍ର ଏକାଏକ ସେବକ, ପାଟଯୋଶୀ ମହାପାତ୍ର ଏକାଏକ ସେବକ, ଭିତରଛ ମହାପାତ୍ର ଏକାଏକ ସେବକ, ତଳୁଛ ମହାପାତ୍ର ଏକାଏକ ସେବକ, ମୁଦିରସ୍ତ ସେବକ ଏକାଏକ ସେବକ, ଏଭଳି ଅନେକ ଏକାଏକ ସେବକ ମଧ୍ୟ ପ୍ରଭୁଙ୍କର ସେବାରେ ତାଙ୍କର ସେବାକୁ ସମର୍ପଣ କରିଥାନ୍ତି। ଯଦ୍ୱାରା ଆଜି ଦେଖୁଛନ୍ତି ଭକ୍ତଙ୍କ ଗହଣରେ ପ୍ରଭୁଙ୍କର ଇଏ ଭବ୍ୟ ଦର୍ଶନ ଆପଣ ପ୍ରାପ୍ତି ହେଉଛନ୍ତି। ବିମାନ ସୁସଜ୍ଜିତ ହୋଇ ସୁନ୍ଦର ଭାବରେ ବିମାନ ବଡ଼ୁ ସେବକଙ୍କ ସ୍କନ୍ଦରେ ରହିଛି ଏବଂ ତାଙ୍କର ସ୍ୱତନ୍ତ୍ର ଚାଲିର ଶୈଳୀରେ ବିମାନର ଏକ ଦୋହଲ ଆପଣ ଦେଖୁଛନ୍ତି। ବିମାନ କିଭଳି ଭାବରେ ଦୋହଲୁଛି। ଏଇ ବିମାନ କେବଳ ଦୋହଲିଥାଏ ଯେତେବେଳେ ଚନ୍ଦନକୁ ଯାଆନ୍ତି କି ଯେତେବେଳେ ଏଇ ଯେଉଁ ବିମାନରେ ଉପବେଶନ କରନ୍ତି, ବିଜୟ ପ୍ରତିମା ଉପବେଶନ କରିଥାନ୍ତି ବା ବିରାଜମାନ କରିଥାନ୍ତି। ଏ ସ୍ୱତନ୍ତ୍ର ଭାବରେ ଇଏ ତିଆରି ପ୍ରସ୍ତୁତ ହେଇଛି ବିମାନ। ଏଇ ବିମାନଟି ଦୋହଲିଥାଏ, ଅର୍ଥାତ୍ ବିମାନ ମଧ୍ୟ ଚାଲିଥାଏ। ସ୍ୱତନ୍ତ୍ର ବିମାନ ଇଏ ଏ ଚଳଣ ଏଭଳି ଭାବରେ ତାଙ୍କର ଚାଲି ପକେଇଥାନ୍ତି। ନିଶ୍ଚିତ ଭାବରେ ଆପଣ ତାହା ନିଜେ ଅନୁଭବ କରୁଛନ୍ତି। ପ୍ରଭୁଙ୍କର ବଡ଼ଦାଣ୍ଡରେ ଆଜି ପ୍ରଭୁ ନିଜେ ଆବିର୍ଭାବ ହୋଇ ଭକ୍ତଙ୍କ ସହିତ ମିଶି ଆସି ତାଙ୍କର ଲୀଳା ପ୍ରକଟିତ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଶ୍ରୀମନ୍ଦିରକୁ। କାରଣ ଯେତେବେଳେ ମହାପ୍ରଭୁ ଯାହାକୁ ଗ୍ରହଣ କରନ୍ତି, ସେ ପୁଣ୍ୟତାର ପ୍ରାପ୍ତି ଲାଭ କରିଥାଏ। ଏହା ପ୍ରମାଣ କରିଛନ୍ତି କିଭଳି ଶ୍ରୀକ୍ଷେତ୍ର ମଧ୍ୟରେ ପଞ୍ଚତୀର୍ଥ ଥିଲେ ମଧ୍ୟ ନରେନ୍ଦ୍ର ପୁଷ୍କରଣୀ ତୀର୍ଥର ମାନ୍ୟତା ନ ପାଇଲେ ମଧ୍ୟ, ଯେହେତୁ ମହାପ୍ରଭୁ ସେଠି ଚାପଖେଳ କରିଥାନ୍ତି, ମହାପ୍ରଭୁ ସେ ପୁଷ୍କରଣୀକୁ ସ୍ପର୍ଶ କରିଛନ୍ତି, ମହାପ୍ରଭୁ ଲୀଳା କରୁଛନ୍ତି, ସମସ୍ତଙ୍କ ହୃଦୟରେ ନରେନ୍ଦ୍ର ପୁଷ୍କରଣୀ ଏକ ପୁଣ୍ୟ ପୁଷ୍କରଣୀ ଭାବରେ ସୃଷ୍ଟି ମାନ୍ୟତା ପାଇଛି। ଅର୍ଥାତ୍ ଏ ପୁଣ୍ୟତାର ପ୍ରାପ୍ତି ମହାପ୍ରଭୁ ଯାହାକୁ ସ୍ପର୍ଶ କରିବେ, ସେ ତୀର୍ଥ ନ ହେଇଥିଲେ ମଧ୍ୟ ତୀର୍ଥର ମାନ୍ୟତା ପାଇଥାଏ। ଆଜି ପ୍ରତ୍ୟେକ ହୃଦୟରେ ନରେନ୍ଦ୍ର ପୁଷ୍କରଣୀ କହିଲେ ସମସ୍ତେ ଜାଣିଥିବେ। ଯେଉଁଭଳି ଭାବରେ ପଞ୍ଚ ପୁଷ୍କରଣୀ ପଞ୍ଚତୀର୍ଥର ମାନ୍ୟତା ପାଇଛନ୍ତି, ଯେଉଁ ପଞ୍ଚତୀର୍ଥର ଶ୍ରୀକ୍ଷେତ୍ର ମଧ୍ୟରେ ରହିଛନ୍ତି, ତା ମଧ୍ୟରେ ନରେନ୍ଦ୍ର ତୀର୍ଥରେ ନଗଲେ ମଧ୍ୟ ଆଜି ତୀର୍ଥର ଭାବନା ପ୍ରତ୍ୟେକ ମନ ଭିତରେ ସୃଷ୍ଟି କରିଥାଏ ନରେନ୍ଦ୍ର ସରୋବର, ଯେଉଁ ଚନ୍ଦନ ଯାତ୍ରା ମହାପ୍ରଭୁ ଅନୁଷ୍ଠିତ କରନ୍ତି।
ଦୀର୍ଘ ସୁଦୀର୍ଘ ଯାତ୍ରାକୁ 21 ଦିନ ବ୍ୟାପୀ 21 ପ୍ରକାର ବେଶରେ ମହାପ୍ରଭୁ ଭକ୍ତଙ୍କ ସହିତ ଜଳକ୍ରୀଡ଼ା କରିବାକୁ ନରେନ୍ଦ୍ର ସରୋବରକୁ ଯାତ୍ରା କରିଥାନ୍ତି। ତାର ଆଜି ଅନୁକୂଳ ପୋଖରୀ କିଭଳି ଭାବରେ ଅଛି, ପୋଖରୀର ସ୍ଥିତି କେମିତି ଅଛି ଅନୁଧ୍ୟାନ କରିବାକୁ ମହାପ୍ରଭୁ ଆଦେଶ ପ୍ରଦାନ କରିଥିଲେ, ନିର୍ଦ୍ଦେଶ ଦେଇଥିଲେ ଆଜ୍ଞାମାଳ ଦ୍ୱାରା। ଦୋଳଗୋବିନ୍ଦ ଆଜି ଭୂଦେବୀ ଶ୍ରୀଦେବୀ ବେଣ୍ଟନୀତି ସହିତ ଆଜି ଚନ୍ଦନ ପୁଷ୍କରଣୀକୁ ଅନୁଧ୍ୟାନ କରିକି ଆସିଛନ୍ତି। ପୁଷ୍କରଣୀର ସ୍ଥିତି କିଭଳି ଭାବରେ ରହିଛି ତାହା ଆସି ପ୍ରଭୁଙ୍କୁ କହିବେ। କାରଣ ପ୍ରଭୁ ଯେତେବେଳେ ବିଜେ ପ୍ରତିମାଙ୍କୁ ପଠେଇଥାନ୍ତି, କ'ଣ ସେଠି ଘଟିଲା, କ'ଣ ସ୍ଥିତି, ସବୁ ଅନୁଧ୍ୟାନ ଅନୁଭବ କରି ଇଏ ଦୋଳଗୋବିନ୍ଦ ମଧ୍ୟ ଚଳନ୍ତି ବିଗ୍ରହ ଯିଏ ଆସିଥାଉ, ଯାହାଙ୍କୁ ସେ ଆଜ୍ଞା ପ୍ରଦାନ କରିଥାନ୍ତି, ସେ ସମସ୍ତ ଖବର ମଧ୍ୟ ମହାପ୍ରଭୁଙ୍କ ନିକଟରେ ପ୍ରଦାନ କରିଥାନ୍ତି। ଇଏ ହେଉଛି ପ୍ରଭୁଙ୍କର ଲୀଳା। ଦେଖୁଛନ୍ତି ସୁନ୍ଦର ଭାବରେ ଯେଉଁ ଉପସ୍ଥିତ ଅଛନ୍ତି ପ୍ରତ୍ୟେକ ସେବକଙ୍କ ଗହଣରେ, କାରଣ ଇଏ ଶ୍ରୀମନ୍ଦିରର ଏଭଳି ଏକ ମନ୍ଦିର ମହାପ୍ରଭୁ ତାଙ୍କର ନିବାସସ୍ଥଳୀ କରିଛନ୍ତି। ଗୋଟିଏ ପ୍ରକାର ସେବକ ନଥାନ୍ତି, ଛତିଶା ନିଯୋଗଠୁ ଆରମ୍ଭ କରି 119 ପ୍ରକାର ସେବା ମହାପ୍ରଭୁଙ୍କର ରହିଥାଏ। ଆହା, ଭକ୍ତମାନେ ମଧ୍ୟ ସିଂହଦ୍ୱାର ନିକଟରେ ଅପେକ୍ଷା କରିଥିଲେ ପ୍ରତ୍ୟାବର୍ତ୍ତନର ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଯେତେବେଳେ ବାହାରିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବାର ସେ ସୌଭାଗ୍ୟ ଭକ୍ତମାନେ ଅନୁଭବ କରିଥାନ୍ତି। ଯେହେତୁ ମହାପ୍ରଭୁ ତାଙ୍କର ସମସ୍ତ ଲୀଳାକୁ ସାରି ରାଜନୀତି ମୁଦିରସ୍ତ କରିବା ପରେ, ଦେବନୀତି ସମ୍ପାଦିତ ହେବା ପରେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଦେବଯାନ ମଣି ବିମାନରେ, ସ୍ୱତନ୍ତ୍ର ବିମାନରେ ଆସି ସିଂହଦ୍ୱାରରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଭକ୍ତମାନେ ପଛେ ପଛେ ଯାଇଥିଲେ ପ୍ରଭୁଙ୍କର ଏବଂ କିଛି ଭକ୍ତ ସିଂହଦ୍ୱାରେ ଅଟକିଥିଲେ, ରହିଥିଲେ, ଅପେକ୍ଷା କରିଥିଲେ ପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରାରେ ସେ ଦର୍ଶନ କରିବେ। ଆଜି ସେଇ ମଣି ବିମାନ ସୁନ୍ଦର ଭାବରେ ପୂର୍ବ ଦ୍ୱାର ଦେଇ ଯେଉଁ ଧର୍ମର ଦ୍ୱାରରେ ପ୍ରବେଶ କରି ଅନ୍ତର୍ପ୍ରଦେଶକୁ ଶ୍ରୀମନ୍ଦିରର ଯାଉଛନ୍ତି। ପଶ୍ଚାତ ଭାଗ ଆପଣ ଦେଖୁଛନ୍ତି ମଣି ବିମାନର, ସିଏ ବି ଏକ ପ୍ରକାର ଆକର୍ଷଣୀୟ ଦେଖାଯାଏ। ମଣି ବିମାନର ସମ୍ମୁଖ ଭାଗରୁ ଦେଖିବେ ଗୋଟେ ଆକର୍ଷଣୀୟ ଲାଗିଥାଏ, ହୃଦୟ ଭିତରେ ଅନୁଭବ ସୃଷ୍ଟି କରିଥାନ୍ତି। ଏବଂ ତାଙ୍କର ପଶ୍ଚାତ ଭାଗ ଯେତେବେଳେ ଦେଖିବେ ମଣି ବିମାନର, ସେ ବି ମଧ୍ୟ ଏ ମନକୁ ଆକର୍ଷିତ କରିଥାନ୍ତି। ବିମାନ ଏଭଳି ଶୈଳୀରେ ସେ ପ୍ରସ୍ତୁତ କରିଛନ୍ତି, ସୁସଜ୍ଜିତ କରିଛନ୍ତି ଚାନ୍ଦୁଆ ଦ୍ୱାରା। ସେ ନିଶ୍ଚିତ ଭାବରେ ତାଙ୍କର ଯେଉଁପଟୁ ମଣି ବିମାନକୁ ଆପଣ ପାର୍ଶ୍ୱରୁ ଦେଖନ୍ତୁ, ସମ୍ମୁଖରୁ ଦେଖନ୍ତୁ, ପଶ୍ଚାତ ଭାଗରୁ ଦେଖନ୍ତୁ, ପ୍ରତ୍ୟେକ ପାର୍ଶ୍ୱ ମନ ଭିତରେ ଆକର୍ଷଣୀୟ ବା ଆକର୍ଷିତ କରିଥାନ୍ତି ପ୍ରତ୍ୟେକ ମନକୁ। ଆଜି 22 ପାବଚ ଦେଇ ବିମାନବଡ଼ୁ ସେବକ ଏବଂ ବିଭିନ୍ନ ସେବକଙ୍କ, ମହାଜନ ସେବକଙ୍କ ଠାରୁ ଆରମ୍ଭ କରି, ମୁଦିରସ୍ତ ସେବକଙ୍କ ଠାରୁ ଆରମ୍ଭ କରି, ଗରାବଡ଼ୁ ସେବକଙ୍କ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସେବକଙ୍କ ଗହଣରେ ବିମାନ ଆଜି 22 ପାବଚ ଅତିକ୍ରମ କରୁଛନ୍ତି। ଅତ୍ୟନ୍ତ ସତର୍କତାର ସହିତ ବିମାନବଡ଼ୁ ସେବକମାନେ ବିମାନକୁ ସ୍କନ୍ଧରେ ଧରିଛନ୍ତି, କିଛି ସେବକ ମଧ୍ୟ ହାତ ପକେଇଛନ୍ତି। ଏଇଭଳି ଭାବରେ ମହାପ୍ରଭୁଙ୍କର ମଣି ବିମାନକୁ ସେ ନିଶ୍ଚିତ ଭାବରେ ନେଇକି ଯିବେ ଶ୍ରୀମନ୍ଦିରର ଅନ୍ତର ପ୍ରଦେଶକୁ। ଯେଉଁ ଅନ୍ତର ପ୍ରଦେଶରେ ଯେଉଁଠି ବିମାନ ଅଟକିବ, ଯେଉଁ ମୁକ୍ତି ମଣ୍ଡପ କୁହାଯାଏ ବା ଯେଉଁ ରହିଛି ଆମର କଳ୍ପବଟମୂଳେ ମୁକ୍ତି ମଣ୍ଡପ, ସେ ମୁକ୍ତି ମଣ୍ଡପ ତଳେ ବିମାନ ଯେତେବେଳେ ବିରାଜମାନ କରିଯିବେ, ସ୍ୱ ସ୍ୱ ଯେଉଁ ଚଳନ୍ତି ବିଗ୍ରହମାନେ ରହିଛନ୍ତି, ମହାଜନ ସେବକମାନେ ହସ୍ତରେ ଧାରଣ କରି ତାଙ୍କୁ ବିଜେ କରିବେ। ସ୍ୱ ସ୍ୱ ସ୍ଥାନକୁ ସେ ତାଙ୍କର ବିଜେ ପ୍ରତିମାମାନଙ୍କୁ ନେଇକି ଯାଇଥାନ୍ତି। ଏଇ ଯେଉଁ ଯାତ୍ରାର ଅପୂର୍ବ ଆନନ୍ଦ, ଅପୂର୍ବ ଉଲ୍ଲାସ, ଅପୂର୍ବ ପବିତ୍ର ଭାବ ଯେଉଁ ମନ ଭିତରେ ଆପଣ।